ଭାଇ।
ହଲାହଲି କଲେ କଷ୍ଟ ହବ।
ଠିକିନା ଦେଖେଇବୁ ତ ଆମେ ଥେରିକିନା ପଡ଼ିଦେବୁ, ଜମାରୁ ବି କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଛୁଞ୍ଚିଟା ଗେଞ୍ଜି ହେଇଯିବ ଯେ ପ୍ରାଣଟା ଠକିନା ଚାଲିଯିବ।
ଇଞ୍ଜେକ୍ସନ? ଏଇଟା କି ଇଞ୍ଜେକ୍ସନ?
ଭାଇ, ତାକୁ ଟିକେ କହିଦିଅ।
ଆବେ, ପାଗଳା କୁକୁର ବିଷ ଯାହା, ଏଇ ଇଞ୍ଜେକ୍ସନଟା ସେଇଆ।
ମାନେ?
ମାନେ ଆବେ, କୁକୁର ଭଳିଆ ଭୁକିବୁ ଆଉ ପାଣିକି ଦେଖିଲେ ଡରିବୁ।
ଭଲ ମଣିଷରୁ ପାଗେଳି ହେଇଯିବୁ, ପାଗେଳି।
ତା ମାନେ?
ଅମର।
ଭାଇ।
ଧର ତାକୁ।
ଧରିବି ତ?
ହଁ।
ଛାଡ଼ିଦିଅ ମତେ।
ଆଲୋ, କିଛି ହବନି।
ଛାଡ଼ କହୁଛି।
ମାମୁଁ ଘର ଆଡେ ଅନେଇଲେ ଜମାରୁ କାଟିବନି।
ଛାଡ଼ କହୁଛି।
ନାଇଁ।
ଛାଡ଼।
କିଛି ହବ ନାହିଁ, କିଛି ହବ ନାହିଁ।
କଣ ହେଲା?
ଦେଖ କଣ ହଉଛି।
ତୁ କଣ, ତୁ ବହୁତ ହଲାହଲି କରୁଛୁ, ଜାଣିଲୁ?
ହେଇଠି ଭାଇ।
ହଁ, କଣ କହ।
ଏମିତି ଧରିଲେ କଣ ହବ? ଆକୁ ଜମାରୁ ଧରି ଆସେନି।
ଆଉ କଣ ନା?
ଆ ଧରିବା ଷ୍ଟାଇଲଟା ମୁଁ କହିବି ନା ଆଉ।
ଆଉ କେମିତି?
ତମେ କଣ କହିବ?
ନା, କହ।
କହ, ତୁ ଶିଖେଇ ଦେ।
କହିବି ତ?
ତାକୁ ଶିଖେଇ ଦେ ଆଗ।
ଶିଖେଇବି ତ?
ହଁ।
ଦେଖ, ତା ଦି ହାତକୁ ପଛକୁ ଧରି ତା ବେକ ମୁଣ୍ଡାକୁ ଦି
ବେ, କାଟୁଛି।
ଓକେ।
କାଟିବନି।
ଠିକ କଥା କହିଛୁ।
ଏଇଠି ଭାଇ।
ହଁ, କହ।
ସେ ବୁଢାର ଯେମିତି କିଛି କ୍ଷତି ନୁହେଁ।
ଓକେ।
ସେ ବୁଢା ଯଦି ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଦି ଜଣ ଭାସି ଯିବୁ।
ହଁ ଭାଇ, ସେ ଠିକ କହୁଛି। ଟିଭି ମିଡିଆ ବାଲା ସମସ୍ତେ ଆମକୁ ସନ୍ଦେହ କରିବେ। ପୁଅ ଝିଅ ଦିଟା ଥାଉ ଥାଉ ସବୁତିକ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ। ପୋଲିସ ବି ଆମକୁ ଆରେଷ୍ଟ କରିବ।
ଓ ଅନଳ କୁନ୍ଦ୍ରା, ଘର
ଜୋରନ୍ଦା,
ଅଫିସ
ମୁମ୍ବାଇ ବାନ୍ଦ୍ରା,
ହାଏ
ନିରାମିଷ।
ଆମିଷ ମୋର ଭୁଲ ଧନ୍ଦା। ଆବେ ଅମର, ଏଇ ଅନଳ କୁନ୍ଦ୍ରାର ସଟ୍ଟା ଯାଇତାଇ ସଟ୍ ନୁହଁ, ପୁରା ହେଲିକପ୍ଟର ସଟ୍, ମାନେ ଛକ୍କା ହବାଟା ପୁରା ପକ୍କା।
ହେଇଠି ଭାଇ।
ହଁ।
ମୋ ବାପା ଅଶୋକ ମହାପାତ୍ର ଆମ ହାତ ମୁଠାରେ ରହିବା ଦରକାର।
ୟେସ୍।
ଆମେ ଉଠ କହିଲେ ଉଠିବା ଦରକାର ଆଉ ବସ କହିଲେ ବସିବା ଦରକାର।
ୟେସ୍।
ତମେ ଦିଟା ଭିକାରୀ ହବା ଦରକାର।
ଆରେ ଅମର।
ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗିବା ଦରକାର।
ଅମର।
ଭାଇ।
ଆରେ, ମୋର କାହିଁ ଟିକେ ଡାଉଟ ହଉଛି ରେ।
କଣ ଭାଇ ଡାଉଟ ତମର?
ଆରେ ଅମର।
ଭାଇ, ଆଜ୍ଞା।
ତମେ ଦି ଜଣ କଣ ଆଙ୍କ ରକ୍ତର ନୁହଁ କି ରେ?
ଏଇ କଥା କହିବାର ଥିଲା।
ମୋ ରକ୍ତ ରହିଥିଲେ ସେ କେବେ ତ ତଳି ଖସି ଯାଇନଥାନ୍ତା। ସିଏ ଏଇ ବାହାରେ ବସି ମଦ ପିଉନଥାନ୍ତା କି ପ୍ରତିଦିନ ରାତିରେ ନୂଆ ନୂଆ ଟୋକାଙ୍କ ସହ ରାତି ଅଧରେ ଘରକୁ ଫେରୁନଥାନ୍ତା।
ବାପା, ବାପା ମା, ମୁଁ ପୁରା ସୁନା ପିଲା। ଏଇଠି ବାପା, ଅବକାରୀ ଚାଷ ମୋର ଜମା ନାହିଁ। ହଁ।
ତୁ ଗୋଟାଏ କାଳଗ୍ରହ, କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ହଉଛୁ ଗୋଟେ ଆତଙ୍କବାଦୀ। ତୁ ଭାବିଛୁ କଣ ମୁଁ କିଛି ଜାଣିପାରୁନି? ଏଇ ଶୈତାନ ବୁଦ୍ଧିରେ ପଡ଼ି ତୁ କଣ କରୁଛୁ କଣ ନ କରୁଛୁ ସେସବୁ ମତେ ବେଶ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ ଆଉ ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠାଇ ତମେ ମାନେ ବେପାର କରୁଛ। ବେପାର ଛାଡ଼ିବିନି, ତମ କାହାରିକି ମୁଁ ଛାଡ଼ିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମମାନଙ୍କ ବିରୁଦ୍ଧରେ ସବୁ ସତ କଥା କହିବି। ଦେଖିବା, ଦେଖିବି ତମେ ମାନେ କିଏ ମୋର ସବୁ କଣ କରିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ହଁ, ଏବେ ଯିବି ମୁଁ।
ମାଇସେଲ୍ଫ ଅମର କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ହାଏ ନିରାମିଷ, ଆମିଷଟା ମୋର ଫୁଲ ଧନ୍ଦା।
ହେଇଠି ଭାଇ, ସାପଟା ଫଣା ଟେକିଲାଣି।
ଏ।
ଟେକିଲାଣି ମାନେ ଚୋଟଟା ନିଶ୍ଚୟ ମାରିବ।
ଆବେ, ଏଇଟା ଢମଣା କି ଧଣ୍ଡିଆ ନୁହଁ, ଏଇଟା ପୁରା ବିଷାକ୍ତ ଅହିରାଜ ଅଛି।
ଭାଇ, ଏବେ ଆମେ କଣ କରିବା?
ଓକେ, ଏ ସାପର ବିଷଦାନ୍ତଟାକୁ ଭାଙ୍ଗିଦବା। ମୁଁ ପଦ୍ମତୋଳା ବୋଲୁଛି, ତମେ ତାକୁ ଧର। ପଦ୍ମତୋଳା ଷ୍ଟାର୍ଟ।
ଇଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଗୋବିନ୍ଦ ଲକ୍ଷେ ହୀରା ପଦ୍ମ ଦେଲା ରେ କହ୍ନେଇ, ଲକ୍ଷେ ହୀରା ପଦ୍ମ ଦେଲା ରେ କହ୍ନେଇ, ନଥିଲା ବାଖୁଡ଼ା ମିଶା ଗୋବିନ୍ଦ ହେ, ନଥିଲା ବାଖୁଡ଼ା ମିଶା। ବୋଲ ଆନନ୍ଦ ଗୋପାଳ।
ଆରେ ଛାଡ଼, ଆରେ ଛାଡ଼ କହୁଛି। ଅମର, ସବୁ କଣ ହଉଛି? ଛାଡ଼।
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି। ଭାଇ, ଇଞ୍ଜେକ୍ସନଟା ରେଡି କର।
ଇଞ୍ଜେକ୍ସନ?
Yes, injection. ତମ ଭଳି ଅଯୋଗ୍ୟ ବାବାଙ୍କୁ ଯୋଗ୍ୟ କରିବା ପାଇଁ ଏ ଇଞ୍ଜେକ୍ସନ।
ୟେସ୍,
ତମ ଭଳି ବାପାଙ୍କ ପାଖରେ ଆଜିକା ଡେଟ୍ରେ କେମିତି ବଞ୍ଚିବାକୁ ତମକୁ ଏ ଇଞ୍ଜେକ୍ସନ ଦେଇ ଆମେ ଜଣେଇଦେବୁ। ତମକୁ ଆମେ ପାଗଳ କରିଦେବୁ, ପାଗଳ।
ଭାଇ, ଭାଇ, ମୋ ଧଇଲା ଧଇଲା ସେଟା ଧଇଲା।
ରହ, ଆଉ 2 ମିନିଟ୍ ଅପେକ୍ଷା କର।
ଭାଇ,
ହଁ
ଗଲା।
ଅମର, ବୁଢ଼ାଟାକୁ ନେଇଯା, ଏସି ରୁମରେ ଶୁଆଇଦେବୁ।
ଭାଇ, ଠିକ ଅଛି ଭାଇ।
ସେଇଠି ଉଠୁଥିବ, ସେଇଠି ପଡୁଥିବ।
ହଁ ଭାଇ। ବାପା, ବାପା, ମୋ ବାପା, ଆଉ ଏଠି ଶୋଇଲ କାହିଁକି? ଚାଲ, ମୁଁ ତ ଘର ଭିତରେ ପୁରା ଡଲପ ଗଦି ପକେଇ ଦେଇଛି, ଆଉ ପୁରା ଏସିଟାକୁ ଏମିତି ଚିଲ୍ଡ କରିଦେବି ଯେ ସେଠି ଯେତେ ସମୟ ଶୋଇବା କଥା ଶୋଇବ, ଆଉ ତାପରେ ଉଠିଲେ ଯାଇ ଆମ ଭାଇ ଭଉଣୀ ଦିଟା ନାଁରେ ଯାଇ ଥାନାରେ ଲିଖିତ ଅଭିଯୋଗ କରିବ। ଚାଲ ବାପା, ଚାଲ।
ଶଳା, ମୁଁ ଭାବିଥିଲି ବୁଢ଼ାଟା ବୋଧେ ଜେଣ୍ଟଲମ୍ୟାନ ଅଛି, ଲେକିନ ବୁଢ଼ାଟା ପୁରା ତାଲିବାନ ଅଛି। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏମାନେ ମତେ ସିଧା ମୁମ୍ବାଇରୁ ଦୁବାଇ ପଠେଇଦେବେ। Yes, myself Anal Kundra.
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷଟା ମୋର ଧନ୍ଦା।
ଆଜ୍ଞା ନମସ୍କାର।
ନମସ୍କାର।
କିଛି ଯଦି ଖରାପ ନ ଭାବିବେ ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
ଅଶୋକ ବାବୁ ହେଲେ ଆପଣ କିଏ?
ମୁଁ ଆଜ୍ଞା ଅଭିରାମ ଦାସ,
ଅଭିରାମ ଦାସ, ଓକେ,
ପିତୁପୁରରୁ ଆସିଛି। ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ପ୍ରସ୍ତାବ ନେଇ, ବାହାଘର ପ୍ରସ୍ତାବ ନେଇକି ଆସିଛି।
ଆଚ୍ଛା, Abhiram Das, Pritipur, okay, yes yes, ମନେ ପଡ଼ିଲା, ମନେ ପଡ଼ିଲା। ଆବେ ତୁ ଏଠି?
ଆରେ ଅନନ୍ତା, ତୁ ଏ ବାବୁଙ୍କୁ କଣ ଆଗରୁ ଚିହ୍ନିଛୁ ନା କଣ?
ହେ ବା, ଆମର ଏଠି ବାହାଘର କରିବା ଦରକାର ନାହିଁ। ଚାଲ ଚାଲ, ଆମେ ପଳେଇବା, ପଳେଇବା କହୁଛି।
ଆରେ ରହ, ଆରେ ରହ, କୁଆଡ଼େ ପଳେଇ ଯିବା? ତୁ ସେ ପିଲା ବିଷୟରେ ଭଲ ଭାବରେ ଜାଣିନୁ। ମୁଁ ସେ ପିଲାକୁ ଭଲ ଭାବରେ ଜାଣିଛି। ସେ ଘର ତ ଦେଖିଲୁ, ସେ ପିଲାଟାକୁ ଦେଖିଲେ ତୋ ମନଟା ପୁରା ଖୁସି ହେଇଯିବ।
ମଉସା, ମଉସା ଆପଣ?
ହେଲା ବାବା, ହେଲା ହେଲା। ଦେଖୁଛୁଟି, ଦେଖୁଛୁ ଏ ପିଲାଟାକୁ କେମିତିକା ସଂସ୍କାର ଆଉ କେମିତିକା ଘର ଦେଖିଛୁଟି?
ଆଚ୍ଛା ମଉସା, ଆପଣ ଏଇଠିକି ଆସୁଥିଲେ କହିଲେ ମୋତେ ଟିକେ ଫୋନ୍ କରିଦେଇଥାନ୍ତେ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଅମର
ମଉସା, ମୋତେ ଟିକେ କ୍ଷମା କରିଦେବେ। ଏ ଅଜୟ ଚାଲିଯିବା ପରେ ମୋର କାହିଁ ମାଉସୀଙ୍କୁ ଦେଖା କରିବା ସାହସ ଟିକେ ହେଲାନି। ଆଚ୍ଛା ମଉସା, କହିଲେ ଆପଣ ମାଉସୀ ଏବେ କେମିତି ଅଛନ୍ତି?
ଭଲ ବାପା, ଭଲ ଭଲ।
ହେ ବା, ତୋତେ କହୁଛି ବା, ଏଠି ବାହାଘର କରିବା ଦରକାର ନାହିଁ। ଚାଲ ଆମେ ପଳେଇବା। ଆରେ ଚାଲ କହୁଛି।
ଆରେ ରହ, ଖାଲି ପଳେଇ ଯିବା ପଳେଇ ଯିବା ପଳେଇ ଯିବା ଏମିତି କାହିଁ ହଉଛୁ? ପିଲାଟାକୁ ଦେଖିଲୁ, ଘର ତ ଦେଖିଲୁ, ହଁ ଦେଖୁଛୁଟି ଏ ପିଲାର କେମିତିକା ସଂସ୍କାର ଦେଖୁଛୁଟି? ଆରେ କଣ ହେଲା?
ମଉସା, କଥାଟା ମୁଁ କହୁଛି, ଆପଣ ଶୁଣନ୍ତୁ। ମୋ ଭାଇ ଅମର ଆଉ ଆପଣଙ୍କ ପୁଅ ଅଜୟ, ଇଏ ହଉଛନ୍ତି ପିଲାବେଳର ଘନିଷ୍ଠ ବନ୍ଧୁ।
ନା,
କଣ ବେ ନା ନା କଣ ବେ, କଣଟା ଜାଣିଛୁ ତୁ ନା କହିଦେଲୁ?
ତା ମାନେ?
କଣ ମାନେ କହୁଛୁ? ମାନେଟା ହଉଛି ଏଇଆ ଯେ ଏଇ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭିତରେ ଆମ ଟୋକାଟା କେମିତି କଣ ଆପଣଙ୍କ ଘରକୁ ଯିବା ଆସିବା କରେ, ସେଇ ଯିବା ଆସିବା ଭିତରେ ଭଲ ପାଇବା, ତାପରେ ଦେଖା ଦେଖି। ମୁଁ ବି ଚାହୁଁଛି ମଉସା ଏ ଦି ଜଣଙ୍କର ବାହାଘରଟା ହେଇଗଲେ ଭଲ, କାରଣ
କାରଣ ଯାହା ବି ହେଇଥାଉ, ମୁଁ କହୁଛି ମାନେ ମୋ ଭଉଣୀର ବାହାଘରଟି ହେଇପାରିବନି।
ଆରେ ବାପା, କାହିଁକି ହେଇପାରିବନି କହିଲୁ?
ମୁଁ କି ଏବେ?
କାହିଁକି ହେଇପାରିବନି? ଆ ଘର ଦୁଆର ତ ଦେଖିଲୁ, ଏମିତିକା ବର ବି ଦେଖିଲୁ, ଏମିତିଆ ଘରେ ବନ୍ଧୁ ବାନ୍ଧିବା ଆମ ଭାଗ୍ୟରେ ଥିଲେ ମିଳେ। ହଁ, ମନା କାହିଁ କରୁଛୁ?
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି କିଛି ମନ୍ଦିର ଥାଏ ଯୋଉଠି ଚଣ୍ଡୀ ଚାମୁଣ୍ଡା ମାନେ ବି ପୂଜା ପାଆନ୍ତି।
କିନ୍ତୁ ସେ ପିଲା ବିଷୟ ତୁ ଭଲ ଭାବରେ ଜାଣିନୁ। ଭଲ ପିଲା, ବହୁତ ସୁଧାର ପିଲା।
ଏ ବା, ଧାରୁଆ ଛୁରୀରେ ମା ପିଆଜ କାଟିବା ଦେଖିଛୁ, ହେଲେ ସେଇ ଛୁରୀ ମଣିଷର ମୁଣ୍ଡ କାଟିବା ଦେଖିନୁ।
ଆରେ ଅନନ୍ତା, ତୁ କଣ ସବୁ କହୁଛୁ? ମୁଁ ତ କଥା କିଛି ବୁଝିପାରୁନି।
ମୁଁ ଏଇଆ କହୁଛି ଯେ ମୋ ଭଉଣୀର ବାହାଘର ଏଠି ହେଇପାରିବନି।
ଆରେ କାହିଁକି ହେଇପାରିବନି?
ତୋ ଝିଅର ବାହାଘର ଏଠି ହେଲେ ସିଏ ସବୁଦିନ ପାଇଁ ମରିଯିବ। ଏମାନେ ତାକୁ ଜୀବନରୁ ମାରିଦେବେ।
ହେଇରେ, ଶୁଭ କାମରେ ମୋ ସହିତ ଆସିଥିଲୁ କଣ ଏଇଥିପାଇଁ? କଣ ପାଇଁ ଆସି ହବନି ବାହାଘର?
ଆଚ୍ଛା ମଉସା, ଏ ଭଦ୍ରଲୋକଟା କିଏ? ନାଇଁ ନାଇଁ, ମୁଁ ତ କାହିଁ ଆଙ୍କୁ ଆଗକୁ କେବେ ଦେଖିନାହିଁ ନା।
ନାଇଁ ବାପା, ବାପା ମା ନଥିବା
ହଁ ହଁ,
ଅନାଥ ପିଲାଟିଏ,
ଓହୋ ଓହୋ, ହଉ,
ଆଚ୍ଛା,
ମୁଣ୍ଡ ଗୁଜିବା ପାଇଁ ଜାଗା ନଥିଲା, ମୋରି ଘରେ ରହୁଛି,
ହଁ,
ଆଜ୍ଞା।
ମୋରି ଅଇଁଠା ଖାଉଛି। ତା କଥା କିଛି ଧରିବନି ବାପା, ତା କଥା କିଛି ଧରିବନି।
ନାଇଁ ଆଜ୍ଞା।
କହଲୋ ବା, ବାସହରା କହ କି ଯାଯାବର କହ, ମୁଁ କିଛି ଭାବିବିନି। ଅଇଠା ପତ୍ର ଚଟା କୁକୁର କହ କି ଅଳିଆ ଗଦାର ମଣିଷ କହ, ମୁଁ କିଛି ଭାବିବିନି। ହେଲେ ମୁଁ କହିଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଭଉଣୀର ବାହାଘର ଏ ଶୈତାନ କୋଠରୀରେ କରେଇ ଦେବିନି।
ଆବେ ଆବେ ଟୋକା, ନ କହି ନ କହି ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛ। ଆବେ କଣ କହିଲୁ? ମୋ ଘର ଶୈତାନ କୋଠି?
ବାବୁ,
ହଁ, ଶୈତାନ କୋଠରୀ।
ଆବେ ମୋ ଘର ଶୈତାନ କୋଠି?
ହଁ।
ବାବୁ, ତାକୁ ମାରନ୍ତୁନି ବାବୁ।
ଆବେ ମୋର ଏଇ ଆଲିଶାନ ଭଳି ବଙ୍ଗଳାକୁ ତୁ ଶୈତାନ କୋଠି କହୁଛୁ?
ହଁ, ଶୈତାନ କୋଠରୀ।
ଆବେ ଆମର ସିଧା ସିଧାକୁ ମନା କରିଦେ, ଆମର ଏଠି ବାହାଘର କରିବା ଦରକାର ନାହିଁ।
ଭାଇ,
ଆରେ ତତେ କଣ ଝିଅ ଅଭାବ ଏବେ?
ବାବୁ,
ତୋ ପାଇଁ ମୁଁ ବଢିଆ ଝିଅ ଖୋଜିକି ଦେବି। ଆବେ ମନା କର।
ହଁ, ଚାଲିଯାଅ।
ମଉସା, ଭାଇ ରାଗିଗଲେଣି ମାନେ ଆଉ ବାହାଘର ହେଇପାରିବନି। ଆପଣ ଏଠୁ ଚାଲିଯାଆନ୍ତୁ ମଉସା, ଚାଲିଯାଆନ୍ତୁ।
ବାବୁ, ବାବୁ,
ଏଇ ଚାଲ, ଘରୁ ଚାଲ, ଘରକୁ ଚାଲ।
ବାବୁ, ବାବୁ,
ଆରେ ଯାଅ, ଚାଲି ଯାଅ, ଚାଲି ଯାଅ କହୁଛି।
ବାବୁ, ଆପଣ ଚାଲି ଯାଆନ୍ତୁନି ବାବୁ, ଆ କଥା ଶୁଣି ଚାଲି ଯାଆନ୍ତୁନି, ରହିଯାଆନ୍ତୁ ବାବୁ, ରହିଯାଆନ୍ତୁ। ମୋ ଝିଅର ବାହାଘରଟି ନହେଲେ ମୋ ଅନୁଟା ମରିଯିବ, ମରିଯିବ ସିଏ। ଆଉ ଏ ଅଭିରାମ ଦାସଟା ଶାନ୍ତିରେ କେବେ ମରିପାରିବନି ବାବୁ, ଏ ଅଭିରାମଟା କେବେ ଶାନ୍ତିରେ ମରିପାରିବ।
ହେଲେ ମୋ ଅନୁଟା ତ ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍ କର। ଏଇରେ, ତୁ ଏଇଥିପାଇଁ ମୋ ସାଥିରେ ଆସିଥିଲୁ ଶୁଭ କାମରେ କଣ୍ଟା ସାଜିବାକୁ?
ନାଇଁ ଲୋ ବା,
ଆଜି ମୁଁ ବୁଝୁଛି ରେ ଅନନ୍ତା, ତତେ ସାଥିରେ ଆଣି ଆଉ ମୋ ଘରେ ଜାଗା ଦେଇ ମୁଁ କେତେ ବଡ ଭୁଲ କରିଦେଇଛି, କେତେ ବଡ ଭୁଲ କରିଦେଇଛି, କେତେ ବଡ ଭୁଲ କରିଦେଇଛି।
ନାଇଁ ଲୋ ବା। ତୁ ସିନା ଆଜି ମତେ ଭୁଲ ବୁଝୁଛୁ, ମତେ ଦୋଷ ଦଉଛୁ, ହେଲେ ସମୟ ଆସିବ ତୁ ଠିକ ବୁଝିପାରିବୁ। ତୋ ଝିଅଟା ଯଦି ଏଠି ବାହା ହୁଏ, ତାହେଲେ ସବୁଦିନ ଏ ସାପ ମାନଙ୍କର ବିଷ ଜଳା ତାକୁ ସହିବାକୁ ପଡିବ। ତୋ ଝିଅଟା ଆଉ ବଞ୍ଚିବନି, ମରିଯିବ।
ଏ ଅନନ୍ତା, ଅନୁଟା ଯଦି ଏ ଘରେ ବାହା ନ ହବ, ଅନୁଟା ମରିଯିବ ରେ ଅନନ୍ତା। ଆଉ ଯାହାକୁ ମା ମା ବୋଲି ଡାକୁଛୁ ସେ ବିଷ ଖାଇ ମରିଯିବ, ଆଉ ଯାହାକୁ ବାପା ବୋଲି ଡାକୁଛୁ ସିଏ ବି ଆତ୍ମହତ୍ୟା କରି ମରିଯିବ ରେ, ସେ ଆତ୍ମହତ୍ୟା କରେ।
ହେ ବା, ହେ ବା, କାହିଁକି ଏମିତି ହବ?
କାହିଁକି ନା ତୋ ଭଉଣୀ ଅନୁ ପିଲାର ମା ପାଖକୁ ଯାଉଛି ରେ।
ବାବୁ, ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୋ ଉପରେ ରାଗି ମୋ ଭଉଣୀର ବାହାଘର ଭାଙ୍ଗି ଦିଅନି। ହେ ବା,
ଭାସିଗଲା,
ହେ ବା, ମୁଁ ଜାଣିନଥିଲି ତୁ ମୋ ଅନୁକୁ ଏତେ ଭଲ ପାଉଛୁ ବୋଲି।
ଭାସିଗଲା,
ବାବୁ, ବାବୁ, ମୁଁ ଭୁଲ କରିଛି ବାବୁ। ଦେଖ ବାବୁ, ମୋ ଭୁଲ ପାଇଁ ମୁଁ କାନ ଧରି ବସ୍ ଉଠଉଛି।
ଭାସିଗଲା ମୋ ସଂସାର,
ତମେ ଯଦି କହିବ, ଶେଷରେ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହଉଛି।
ଭାସିଗଲା।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।
ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଏ ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି। ଇଏ ବାଳ ଦବ ବାଳ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଓହୋ, ଇରେ ବାପା, ଇଏ ଆଜ୍ଞା, ଇଏ ହଉଛି ମୋର ବେଙ୍ଗଲ ମାର୍କା ସୁନ ପାମ୍ପୁଡ଼ି। ଇଏ ପାଟିରେ ପକେଇଲେ ମିଳେଇ ଯିବ। ଇଏ ଟଙ୍କା ନୁହେଁ କି ପଇସା ନୁହେଁ, ଅଦରକାରୀ ଜିନିଷ। ଇଏ ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ମୋର ବେଙ୍ଗଲ ମାର୍କା ସୁନପାମ୍ପୁଡ଼ି। ଇଏ ପାଟିରେ ପକେଇଲେ ମିଳେଇ ଯିବ, ଟଙ୍କା ନୁହେଁ କି ପଇସା ନୁହଁ, ଖାଣ୍ଟି ଅଦରକାରୀ ଜିନିଷ। ଇଏ ବାଳ ଦବ ବାଳ, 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 ବାଳ ଦବ ବାଳ।
ଚୁପ୍!
ଇଏ ବାଳ ଦବ, ଇଏ ବାଳ ଦବ, ଇଏ ବାଳ।
ହଁ, ଚୁପ୍! ଆରେ ଚୁପ୍! ଏ ଅଭଦ୍ର! ଏଇ, ତମେ କେତେ ନମ୍ବର ଅଖାଡ ଲୋକ ମତେ ଟିକେ କହିଲ। ଆରେ ଏତେ ଭଦ୍ର ଲୋକ ଏଇଠି ବସିଛନ୍ତି, ତମେ ତାଙ୍କ ଆଗରେ ଏତେ ଅଭଦ୍ର କଥା କାହିଁ କହୁଛ?
ସେ କଥା ଛାଡ଼ ମୋ ମ୍ୟାଡ଼ାମ। ଇଏ ମତେ ଆଗ କହିଲେ, ଇଏ ନ୍ୟୁ ଷ୍ଟାଇଲ ଚାଲି କୋଉଠି ଶିଖିଲ?
କଣ? କାଇଁ, ତମର କଣ ଅସୁବିଧା ହଉଛି କି?
ଇଏ ନା ନା, ଇଏ ବଢିଆ ଲାଗୁଛି।
ଆଉ ଏ ଭଲ ଲାଗୁଛି?
ହଁ ହଁ ହଁ
ଏ ସତରେ ଭଲ ଲାଗୁଛି? ଆରେ କଥା କଣ କି, ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଆମ ଡ୍ୟାନ୍ସ ସାରଙ୍କ ପାଖରୁ ମଡର୍ନ ଡ୍ୟାନ୍ସ ଶିଖୁଥିଲି, ଆଉ ସେଇ ଅଭ୍ୟାସଟା ଟିକେ ରହିଯାଇଛି।
ହଁ,
ଆଉ ଏଇ ଭଲ ଲାଗୁଛି ନା?
ଓ ଏ ଭଲ ଲାଗୁଛି, ମାନେ ଇଏ ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଏ ଦେଖ ଦେଖ, ହେ ରୁହ, ମୁଁ ଟିକେ ଚାଲିକି ଯାଉଛି, ଆଉ ଥରେ କହିବ, ତମେ ଦେଖୁଥାଅ।
ହଁ ହଁ ହଁ,
ଦେଖ ଦେଖ,
ଉଇ ମା।
କଣ ହେଲା? ଭଲ ଲାଗିଲା ନା?
ବାଳ ନା
ହେ, ପୁଣି ଅଭଦ୍ର କଥା କହିଲ।
କଣ? ମୁଁ ଅଭଦ୍ର କଥା କହୁଛି? ନା ନା, ମୁଁ ଅଭଦ୍ର କଥା କହୁଛି?
ଆଉ କିଏ କହୁଛି?
ଇଏ ତା ଜାଗା କୋଉଠି ଜାଣିଛ?
କୋଉଠି କୋଉଠି କୋଉଠି?
ଇଏ ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ, ଏଇଟା ଜିକେରେ ପଡ଼େ।
ହଁ ହଁ
ତମେ ତାହେଲେ ଜାଣିନ ଆଉ।
ହଁ, ନା ମୁଁ ଜାଣିନି।
ଆଚ୍ଛା କହିଲେ ଦେଖି ମ୍ୟାଡ଼ାମ,
କଣ
ଆଚ୍ଛା କହିଲେ ଦେଖି ମ୍ୟାଡ଼ାମ, ଇଏ ମହାଭାରତ ଯୁଦ୍ଧର କାରଣ କ'ଣ ଥିଲା?
କହୁନ? କଣ ଥିଲା?
କ'ଣ ଥିଲା କୁହ?
ମୁଁ ଜାଣିନି, ତମେ କୁହ।
ଜାଣିନ?
କହୁନ।
ସେଇ ଦ୍ରୌପଦୀଙ୍କ ମୁକୁଳା ବାଳ, ରାଜପୁତ ରାଣୀ ପଦ୍ମାବତୀକୁ ନେଇ ଯୋଉ ତିନୋଟି ଯୁଦ୍ଧ ଘଟିଥିଲା, ଇଏ ତାର କାରଣ କ'ଣ ଥିଲା?
ଏ କଣ ଥିଲା? ମାନେ କଣ ଥିଲା ମୁଁ ଜାଣିନି।
କ'ଣ ଥିଲା ଜାଣିନ? ସେଇ ବାଳ। ଇଏ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀରେ ବହିଗଲା, ଇଏ ତାର କାରଣ କ'ଣ ଥିଲା ଜାଣିଛ?
ହଁ ହଁ, ସେଇଟା ମୁଁ ଜାଣିଛି, ଜାଣିଛି।
କ'ଣ?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ଇଏ ପୁରା ଧାଡ଼ି ଦେଖି ମାଡ଼ି ଯାଉଛ ଆଉ।
ଟ୍ୟାଲେଣ୍ଟ ଅଛି ମୋର।
ନା ନା, ଅଶୋକ ସମ୍ରାଟ କେଉଟ କନ୍ୟା ନୁହଁ।
ଆଉ ଆଉ
ଇଏ ଅଶୋକ ସମ୍ରାଟ କେଉଟ କନ୍ୟାଙ୍କର କଣ ଦେଖି ଆକୃଷ୍ଟ ହେଇଥିଲେ?
ହଁ ହଁ, କଣ ଦେଖି?
ହଁ, ସେଇ ବାଳ।
ତମେ କହୁନ କଣ ଦେଖି?
ଆଉ ଏବେ ଯୋଉ ଗୀତଟା ମାର୍କେଟରେ ହିଟ୍ ହେଇ ବୁଲୁଛି, ସେ କାହାକୁ ନେଇ ରଚିତ?
ହଁ, କାହାକୁ ନେଇକି?
ସେଇ ବାଳ। ଦେଖ, ମୁଁ ଗାଉଛି, ତମେ ଖରାପ ଭାବିବ ନାହିଁ।
ହଁ, ନାଇଁ ମୁଁ ଭାବିବିନି।
ତମେ ଗାଇବ କି?
ମୁଁ ଗାଇବିନି, ତମେ ଗାଅ।
ଗାଇବି? ହଉ ଗାଇଲି, ଦେଖ। ଏ ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଁ ହଁ, କଣ ଏମିତି ହଉଛ?
ଆଉ ଏବେ ଯୋଉ ଗୀତଟା ଗଞ୍ଜାମ ସାଇଡରେ ହାଇଲାଇଟ୍ ହେଇଛି, ସେ ଗୀତଟା କଣ କହିଲ?
ହଁ, କୋଉ ଗୀତ? କଣ?
ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
କଣ?
ତୋ ପାଇଁ ଘୋଡ଼ାର ବାଳ। ଅଣ୍ଟାରେ ବାନ୍ଧିବୁ, ଗୋଡ଼ରେ ବାନ୍ଧିବୁ, ଆଉ ଡରିବୁ ନାହିଁ।
ହଁ, ସତରେ?
ହଁ
ସତ କହୁଛ?
ହଁ ହଁ।
ଆର ଏତେ ଚାହିଦା ମୁଁ ଜାଣିନଥିଲି।
ହେଲେ ଆଉ ଗୋଟାଏ କଥା ଜାଣିଛ?
କଣ?
ଆଉ ଗୋଟାଏ କଥା ଜାଣିଲେ ତମ ଛାତି ଫାଟିଯିବ, ତମ କଲିଜା ପଦାକୁ ପଳେଇ ଆସିବ।
ହଁ, ଏତେ କଥାଟି କହୁନ କହୁନ।
ହଁ, ମୁଁ ଗୋଟେ ଝିଅର ବାଳକୁ ଦେଖି ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାକୁ ବୁଝି ପାରିଲା ନାହିଁ।
ଏ ତାପରେ
ତାପରେ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲି।
ଛାଡ଼ପତ୍ର?
ହଁ,
ଏମିତି କଣ ହେଲା ଯେ ତମେ ଚତୁର୍ଥ ରାତିରେ ଛାଡ଼ପତ୍ର ଦେଲ?
ମୁଁ ତାକୁ କହିଲି,
କଣ କହିଲ? ଏ ଅଭଦ୍ର, କଣ ଟେକେ? ଏଇ ତମେ କାଇଁ ଟେକ କହୁଛ? ମୁଁ କଣ ଟେକିବି? ଏଇ କଣ ଟେକେ?
ଇଏ ଟେକେ, ମୁଁ ତୋର ଦେଖିବି,
କଣ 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 କଣ?
ଇଏ ଓଢ଼ଣା।
ମୁଁ ଆଉ କଣ ଭାବି ଦେଇଥିଲି।
ତାପରେ ସିଏ ମତେ କହିଲା, ଇଏ ତମେ ଟେକ।
କଣ କହିଲା? ହଁ, ତାପରେ
ତାପରେ ମୁଁ ତାର ଟେକିକି ଦେଖିଲି, ତାର ନାହିଁ, ତାର ନାହିଁ
କଣ ଦେଖିଲ? କଣ ନାହିଁ? ହେ, କଣ ନାହିଁ?
ବାଳ। ତାପରେ ସିଏ ମତେ ଛାଡ଼ି ପାଣୁଆ ସହିତ ପଳେଇଲା। ଆଉ ସେଇଦିନ ଠାରୁ ଇଏ ତାରି ସ୍ମୃତିକି ମନେ ପକେଇ ପକେଇ ମୁଁ ବୁଲି ବୁଲି ଡାକୁଛି, ଇଏ ସୁନପାପଡ଼ି ନବ ସୁନପାପଡ଼ି, ଇଏ ବାଳ ଦବ ବାଳ ବାଳ ଦବ ବାଳ ଦବ ବାଳ।
ଇରେ ଶଳା, ଶଳା ଆଉ କୋଉଠି ମିଳିଲାନି, ମୋରି ଘର ଆଗରେ ଳ ଉପରେ ଳ, ଳ ଉପରେ ଳ ଶଳା କହି ଚାଲିଛୁ। ତୋର କଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ କିରେ?
ଅଛି ଅଛି ନା,
କଣଟା ଅଛି?
ମୋର କାଟା ଅଛି, ହେଲେ ଅଣ୍ଡଟା ନାହିଁ, ଅଣ୍ଡାଟା ନାହିଁ।
ହଁ, କଣ ଅନେଇଲୁ? ଶଳାକୁ ମାରିବି ଗୋଟାଏ ଥାପଡ଼, ଶଳା ଢାଉଆ ନହେଲେ କଳା ରାଙ୍ଗରେ ପଡ଼ିବୁ। ଶଳା ଦେଖୁଛୁ ମୋ ଯବାନ ଝିଅଟା ମୋ ପାଖରେ ଅଛି, ତୁ ଶଳା ଳ ଉପରେ ଳ, ଳ ଉପରେ ଳ କହି ଚାଲିଛୁ।
ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି।
କଣ ମୁଁ ମୂର୍ଖ?
ଆଉ
ଶଳା ତୁ ତ ବଡ ତଣ୍ଡି ପଟା।
ତମେ ଯଦି ପଣ୍ଡିତ, ଦେଖିବା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରି, ତମେ ତାର ଉତ୍ତର କହିଲେ ଦେଖିବା।
ହେରେ ଶଳା, ତୁ ମତେ ପ୍ରଶ୍ନ ପଚାରିବୁ? ଇରେ ତୁ କେତିକିର ଲୋକ, ମୁଁ କେତେ ଲୋକ? ତୁ ଯୋଉ ସ୍କୁଲରେ ମାଷ୍ଟର, ମୁଁ ସେଠି ହେଡମାଷ୍ଟର, ତୁ ମତେ ପ୍ରଶ୍ନ ପଚାରିବୁ? ହଉ, ଯଦି ମନ କରିଛୁ ଗୋଟାଏ ପଚାରେ, ନହେଲେ କହିବୁ ପାଠ ପଢିନଥବ।
ହଁ ହଁ, ପଚାରିବି ତ?
ପଚାରେ ପଚାରେ।
ହେ ପଚାର ପଚାର।
ଦେଖ ମଉସା, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନେବ ନାହିଁ, ଭାବି ଚିନ୍ତିକି ଉତ୍ତର ଦେବ। ମୋ ପ୍ରଶ୍ନ ହେଉଛି ଭଦ୍ର ପ୍ରଶ୍ନ।
ହେରେ ଶଳା, ହଁ ପଚାରିବା କଥା ଶୀଘ୍ର ପଚାରୁନ।
ପୁଣି ଥରେ କହୁଛି ମଉସା, ମୋ ପ୍ରଶ୍ନଟା ଭଦ୍ର ପ୍ରଶ୍ନ, ଇଏ ଅଭଦ୍ରଙ୍କ ପରି ହବନି, ଭାବି ଚିନ୍ତିକି ଉତ୍ତର ଦେବ।
ଇରେ ଶଳା, ତୋ ପାଟି କଣ ଗଲ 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 ହଉଛି କିରେ? ଇରେ ଯାହା ପଚାରିବା କଥା ପଚାରେ, ଶୀଘ୍ର ମୋ ଘରୁ ବାହାରେ।
ହଉ ପଚାରିଲି। ଆଚ୍ଛା କହିଲ ଦେଖି, ଇଏ ପୃଥିବୀର କୋଉ ଜାଗାରେ
କହିଲ ଦେଖି, ପୃଥିବୀର କୋଉ ଜାଗାରେ
ସବୁ ମଣିଷମାନଙ୍କର,
ସବୁ ମଣିଷ ମାନଙ୍କର,
ଇଏ ପୃଥିବୀର କୋଉ ଜାଗାରେ ସବୁ ମଣିଷମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ଇଏ କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଏ ବାପା ବାପା ବାପା,
ତୁ ଜାଣିଛୁ?
ହଁ।
ରାଣ୍ଡି ଛୁଆ। ଏଇ ଆରେ ଶୁଣ ବାବୁ, ଚାଲ ଚାଲ ଘରୁ ବାହାର। ଶଳା, ତୋର କଣ ମା ବଡ ବୋଲି କେହି ନାହାନ୍ତି ରେ?
ଅଛନ୍ତି ନା, ଅଛନ୍ତି। ମା ଅଛି, ଭଉଣୀ ଅଛି, ଭାଉଜ ଅଛି, ହେଲେ ଆଠଟା ନାହିଁ।
କଣ ଆଠଟା ନାହିଁ?
ଆଠଟା ନାହିଁ।
କଣ ଆଠଟା ନାହିଁ?
ଆଠଟା ନାହିଁ।
ହେ ବାପା, ସେ କିଛି ଖରାପ ପ୍ରଶ୍ନ ପଚାରି ନାହାନ୍ତି।
ଏଇ ନା, ଶଳା ପୋଥି ପୁରାଣରୁ ପଚାରିଛି ଆଉ।
ହେ ବାପା, ତମେ କାହିଁ ରାଗୁଛ କହିଲ? ତମେ ନା ଖାଲିଟାରେ ରାଗୁଛ। ଶୁଣ, ସେ ଜମା ଖରାପ ପ୍ରଶ୍ନ ପଚାରି ନାହାନ୍ତି, ଆଉ ସେ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, ମୁଁ କହିବି।
ତୁ ଜାଣିଛୁ? ଏ କହିଲୁ କହିଲୁ କହିଲୁ, ସେ ଶୁଣିଦବା।
ବାପା, କହିବି ତ?
ହଁ, କହ।
ଆଉ ପଛରେ ରାଣ୍ଡି ଛୁଆ କହି ମାରିବନି ତ?
ନାଇଁ, ମାରିବିନି ବା, କହ।
ମୋ ବୋଉର ଖାଇ କୁହ।
ହଁ, କହ, କହିବିନି ତ କହିଲି ଆଉ।
କହିଲ ତ?
ନା।
ଆରେ ବାପା, ସେ ଜାଗାଟା ନା ପରା ୱେଷ୍ଟ ଇଣ୍ଡିଜ।
ହଁ, ୱେଷ୍ଟ ଇଣ୍ଡିଜ ସେଇଟା କଣ ବେ?
ହଁ, ତମେ କଣ ଜାଣିନ? ଆରେ ସେଠିକା ଲୋକ ଗୁଡା କଳା କଳା, ଏଡେ ଏଡେ ଲୋକ, ଏଡେ ଏଡେ ମୁହଁ, ଆଉ ତାଙ୍କ ବାଳ ଗୁଡାକ ଟିକେ କୁଞ୍ଚୁ କୁଞ୍ଚିଆ।
ହଁ ହଁ ହଁ। ଆରେ ହେ ଶଳା, ମୋ ଝିଅର ଜ୍ଞାନ ଘର କୋଉଦିନ ପାକଳ ହେଇଗଲାଣି। ଶଳା, ମୁଁ କାଇଁ ଜାଣିନି? ମୁଁ ଭାବିଥିଲି।
ବାଳ ନା।
ଏଇ, ଶଳା, ପୁଣି ହାଡ଼ କଲୁ।
ଦେଖ ମଉସା, ମୁଁ ପ୍ରଥମରୁ କହିଛି ମୋ ପ୍ରଶ୍ନଟା ଭଦ୍ର ପ୍ରଶ୍ନ, ଟିକେ ଭାବିଚିନ୍ତି ଉତ୍ତର ଦେବେ। ଆଉ ମୁଁ ତ ଦେଖୁଛି ଆପଣଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ, ହେଲେ ଆପଣଙ୍କ ଝିଅ ତ ଖୁବ ଟ୍ୟାଲେଣ୍ଟ।
ଚୁପ୍।
ହଁ
ଆଉ ମୋ ଝିଅର ଟ୍ୟାଲେଣ୍ଟ ନାହିଁ? ମୋ ଝିଅର ଖୁବ ଟ୍ୟାଲେଣ୍ଟ।
ହଁ,
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆଫାଲି।
ହଁ, ଇ ସ୍ମାର୍ଟ ଡାଲାରେ।
ଆଉ ତମ ନାଁ କଣ?
ମୋ ନାଁ,
ହଁ, କଣ?
ମୋ ନାଁ ହଉଛି ଅକଲାତି ଷଣ୍ଢ।
ଏଇ, କଣ କହିଲୁ? ତୋ ନା ଅକଲାତି ଷଣ୍ଢ? ଷଣ୍ଢ ନା ମୋ ବା। ରାଣ୍ଡି ଛୁଆ, ଘରକୁ ଯା,
ଏ ବାପା, ବାପା, ଏ ଶୁଣ ଶୁଣ।
ଘରକୁ ଯା।
ଏ ବାପା, ଏ ବାପା, ବାପା, ଆଇଲ ଆଇଲ, ଏଇଠିକି ଆସ। ବାପା, ମୁଁ ଖାଇବି।
ହଁ, କଣ ତୋ?
ହେ ନା ମ ବାପା, ମୁଁ ସୁନୁ ପାମ୍ପୁଡ଼ି ଖାଇବି।
ଆଉ
ଆଙ୍କ ସୁନୁ ପାମ୍ପୁଡ଼ି ମୋର ଭାରି ପସନ୍ଦ।
ଏ ରାଣ୍ଡି ଛୁଆ, ତୋତେ ତ ସମସ୍ତଙ୍କର ଜିନିଷ ପସନ୍ଦ ଆଉ। ଏ ଶୁଣ ବାବୁଡ଼ି, ଏଠିକି ଆଇଲୁ, ଏଠିକି ଆ।
ହଁ, ଯିବି ଯିବି।
ଆବେ ଏଠିକି ଆ।
ଏ ଯାଉନ,
ନାଇଁ, ତମେ ଆସୁନା।
ଏ ତମେ ଯାଉନ, ମୋ ବାପା ରାଗିଯିବେ, ବାଡେଇବେ,
ସିଏ
ଏଇ ଶଳା, ଏଠିକି ଆସୁନୁ।
ଯାଅ।
ମୁଁ ସୁନୁ ପାମ୍ପୁଡ଼ି।
ଏଇ ନେ 20 ଟଙ୍କା, ତାକୁ ଟିକେ ଭଲ କରି ସୁନପାମ୍ପୁଡ଼ି ଦେ, ସେ ଖାଇବ।
मुझसे मोहब्बत का इजहार करता, मुझसे मोहब्बत का इजहार करता, मुझसे मोहब्बत का इजहार करता, काश कोई लड़का मुझे प्यार करता, काश कोई लड़का मुझे प्यार करता।
ରାଣ୍ଡି ଛୁଆ, ମୁହଁକୁ ଜୋଖା ଜୋଖି କଣ ହଉଛ ବେ? ଏଇ ଶଳା, ସୁନପାମ୍ପୁଡ଼ି ତାକୁ କଣ କହିଲି, ତୁ କଣ ମୁହଁକୁ ଜୋଖା ଜୋଖି ହେଇକି ଦେଖା ଦେଖି ହଉଛ?
ବାଳା ନା।
ଏ ଶଳା, ପୁଣି କହିଲୁ।
ମଉସା, ମୁଁ ଟଙ୍କା ଦେଇ ସୁନ ପାମ୍ପୁଡ଼ି ଦିଏନି।
ହଁ, ଆଉ ତୁ
ମୋର ଦରକାର ଅଦରକାରୀ ଜିନିଷ ବାଳ
ଯୋଉ ଜିନିଷ ଦଉଛୁ, ମୁଁ ସେଇଟା କୋଉଠୁ ଆଣିବି? ନା ନା, କୋଉଠୁ ଆଣିବି ସେଇଟା?
ଅଛି।
ଏ ବାପା, ଅଛି। ଏ ବାପା, ମୋର ଯାହା ଉପୁଡୁଥିଲା ମୁଁ ତାକୁ ସାଇତିକି ତକିଆ ତଳେ ରଖିଛି।
ହଁ ହଁ
ହେ ବାପା, ବାପା, ମୋ ସୁନା ବାପା, ମୋ ଗେହ୍ଲା ବାପା, ଯାଅ ଟିକେ ଆଣ ଆଣ, ଯାଅ।
ହଁ, ମୁଁ ଯିବି? ମୁଁ ଜମା ଯିବିନି।
ଇଏ
ବାପା, ମୋ ବାପାଟି, ଏ ଶୁଣ, ମୁଁ ଯୋଉ ଖଟିଆ ପାଖରେ ଶୁଏ, ସେ ଖଟିଆ ପାଖରେ ଯୋଉ ତକିଆ ଅଛି, ସେ ତକିଆ ପାଖରେ ଗୋଟେ ମଦ ବୋତଲ ଥୁଆ ହେଇଛି, ତାରି ତଳେ ଅଛି।
ହଁ ହଁ,
ଯାଅ ଲୋ ମୋ ଗେହ୍ଲା ବାପା, ଯାଅ ଯାଅ ଯାଅ।
କଣ ହେଲା? କଣ ହେଲା? କଣ ହେଲା? ଇଏ ଖଟିଆ ଗଦି
ନାଇଁ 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 ନାଇଁ, ସେଗୁଡ଼ା କିଛି ଚିନ୍ତା କରନା। ଏ ସେ ଯୋଉ କଥା କହୁଛି ସେ କଥା ନୁହଁ, ସେଟା ଅଲଗା କଥା।
ଆଉ
ଏ ଜାଣି ନାହିଁ।
ଆଲୋ,
ଏ ରାଣ୍ଡି ଛୁଆ, ତୁ ଜାଣିପାରୁ ଯା। ଶଳା ଗୋଟେ ନଟ ଲଗେଇଛି।
ବାପା, ମୁଁ ୟାଙ୍କର ଖାଇବି।
ଖାଇବୁ?
ହଁ, ସିଏ ମୋର ଖାଇବ।
ଆଉ ମୋର କଣ ଯେତିକି ଅଛି ସବୁ ଓପାଡ଼ିକି ତ ଦେଇଦେବି ତୁ।
ସିଏ ନା ମଉସା, ଇଏ ପାଚିଲା ରେଟ୍ କମ,
ଆଉ ହଁ, କଣ ଶଳା, ବାଳର ବି ରେଟ୍ ଆହୁରି ଅଲଗା ଅଲଗା।
ଆଉ ଇଏ ପାଚିଲା ରେଟ୍ 1000, ଇଏ କଳା ମୁଚୁ ମୁଚୁ 2000, ଆଉ ଚଞ୍ଚା ରମ୍ପା ଓପଡ଼ା ଇଏ ବିଭିନ୍ନ କିସମର ରେଟ୍ ଅଛି।
ଚୁପ୍ ଶଳା।
କହିବାକୁ ସମୟ ଲାଗିବ, ହେଲେ ମୋ ପାଖରେ ସମୟ ନାହିଁ।
ନା, ତୁ ଶଳା ଯୋଉ ରଖୁଛୁ, ମୁଁ କୋଉଠୁ ଖାଇବି? ଯା ଶଳା।
ନାଇଁ ନାଇଁ ବାପା, ମୁଁ ଟିକେ ଖାଇବି ତାଙ୍କର ବାପା, ମୁଁ ଖାଇବି।
ରାଣ୍ଡି ଛୁଆ, ଖାଇବୁ ନା ଆଉ କଣ କରିବୁ? ଖାଲି ତାଙ୍କରି ଖାଇବୁ।
ଓହୋ
ଯା ଘରକୁ।
ବାପା, ଟିକେ ଖାଇବି।
ଓହୋ ମଉସା, ଇଏ ପିଲାଟା ଖାଇବାକୁ ମନ କରିଛି, ଖାଉ, ସିଏର ଉପୁଡ଼ିଲେ ସିଏ ଦବନି।
ହଁ। ହଁ, ଠିକ କହିଛ, ମୋର ଉପୁଡ଼ିଲେ ମୁଁ ସବୁ ଦେଇଦେବି।
ହଁ, ହେଇଟି
ହଁ,
ଏଇ ନିଅ ତମ ବାପା ଦେଇଥିବା ପଇସା।
ଟିକେ ଟିକେ ରୁହ, ଟିକେ ରୁହ। ବାପା କଣ ଏତେ ମସିଆ ନୋଟ ଦେଇଛନ୍ତି, ମୁଁ ଦେଇଦିଏ, ରହିଥାଅ, ନିଅ।
ତମ ବାପା ଦେଇଥିବା ପଇସା ତମେ ଫେରେଇ ଦେଲ, ମୁଁ ତମକୁ ମାଗଣାରେ ଖାଇବାକୁ ଦେବି।
ହଁ, ଦଉନ।
ଚାଲୁନ
ଚାଲ।
मुझसे मोहब्बत का इजहार करता, मुझसे मोहब्बत का इजहार करता, मुझसे मोहब्बत का इजहार करता, काश कोई लड़का मुझे प्यार करता, काश कोई लड़का मुझे प्यार करता।
ଏ ଏ ଏ ଏ ସୁନ ବାବୁ, ଏ ସୁନ ବାବୁ, ଚାଲ।
ବଢିଆ ଲାଗିଲା।
ଚାଲ। ଏ ରାଣ୍ଡି ଛୁଆ।
ମୋ ସାଇକଲ। ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ,
ବାପା,
ବାଳ ଦବ।
ଏଇ ଆଉ ଥରେ ଆସିବ, ହେଲା, ଆସିବ ଆସିବ।
ରାଣ୍ଡି ଛୁଆ, ଚାଲ। ରାଣ୍ଡି ଛୁଆ, ଚାଲ। ଚାଲ।
ବାପା, ବାପା, ମୋ ବାଳ।
ହଁ, ରାଣ୍ଡି ଛୁଆ ମାରି।
ଆକାଶକୁ ଭଲ ପାଏ ପୃଥିବୀ ଯେମିତି, ମୁଁ ତୁମକୁ ଭଲ ପାଏ ଠିକ ସେମିତି।
ନଦୀକୁ ତ ଭଲ ପାଏ ସାଗର ଯେତିକି, ମୁଁ ତୁମକୁ ଭଲ ପାଏ ଠିକ୍ ସେତିକି।
ହଜାରେ ଜନମ ନେବି ତୋ ସାଥେ ମୁଁ ରହିଥିବି, ଏଇ ତ ସମ୍ପର୍କ ଯୁଗ ଯୁଗର। ସିନ୍ଦୁର ମିଳନ ଦୁଇ ମନର, ଗୋଟେ ତୋର ଗୋଟେ ମୋର।
ସିନ୍ଦୁର ମିଳନ ଦୁଇ ମନର, ଗୋଟେ ତୋର ଗୋଟେ ମୋର।
ହେ ଲା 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 ଲା।
ମୋର ଥିଲା ଫାଙ୍କା, ତୁ ଲଗେଇଲୁ ସିନ୍ଦୁର ଟୋପା। ଆଇନା ଗରେ ଯିବି ମୁଁ ଫେରି, ତୁ ମୁହଁ ଖାଲି ହୁଏ ଦେଖା।
ଓ ନାଲି ନାଲି ଦୁଇ ଶଙ୍ଖା, ତୋ ହାତର ଭାଗ୍ୟ ରେଖା, ସମ୍ଭବ ହେଇଛି ପ୍ରେମର ସଂଯୋଗ, ଶହେ ଜନମକୁ ଦେ କଥା।
ସିନ୍ଦୁର ରହିବ ସାକ୍ଷୀ, ଶଙ୍ଖ ବି ରହିବ ସାକ୍ଷୀ, ନ ଲାଗୁ କାହାର ଆଖି ନଜର। ସିନ୍ଦୁର ମିଳନ ଦୁଇ ମନର, ଗୋଟେ
ବାବା, ସାରା ରାତିଟା ବାକି ଅଛି। ମୁଁ କ'ଣ କହୁଥିଲି କି ଆମେ ଦି ଜଣ ଆଜି ରାତି ସାରା ବସି ଗପିବା। ଭାବୁଛି ସବୁ କଥା କହିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଅଲିଭା, ଏ ଅଲିଭା, ଆରେ ଶୋଇପଡ଼ିଲ ନା କ'ଣ? ଅଲିଭା, ଏ ଅଲିଭା, ଅଲିଭା,
ଛାତିରେ ଲେଖା, ମୋ ହାତରେ ଲେଖା, ମୋ ବାହୁରେ ଲେଖା, ମୋ ଭିତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ଏ ଅଲିଭା, ମୁଁ କ'ଣ ଏବେ ନିଦ ଭାଙ୍ଗିଲା? ହଁ, ବୁଝିଲି ବୁଝିଲି ବୁଝିଲି, ମୋର ଆସିବାର ଟିକେ ଲେଟ୍ ହେଇଗଲା, ତମେ ବୋର ହେଇ ଶୋଇପଡ଼ିଲ। ଓକେ ଓକେ। ଆଚ୍ଛା ଅଲିଭା, ଏ ଅନନ୍ତଟା କିଏ? କିଏ ଅନନ୍ତ? ହଁ, ବୁଝିଲି ବୁଝିଲି ବୁଝିଲି, ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। କିନ୍ତୁ ମ୍ୟାଡାମ, ମନେ ଥାଏ ଯେପରି ସେଦିନ ସେ ଅଲାଜୁକି ରାଧା ଚନ୍ଦ୍ରସେନାଙ୍କୁ ବାହା ହେଇସାରିଲା ପରେ ବି ସେ କହ୍ନେଇଙ୍କୁ ଭୁଲି ପାରିନଥିଲେ। ତାଙ୍କ ବଂଶୀ ସ୍ୱର ତାଙ୍କୁ ଏମିତି ପାଗଳ କରିଥିଲା ଯେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଯମୁନା କୂଳକୁ ଚାଲି ଯାଉଥିଲେ। ଦେଖ, ତମେ ସେମିତି କିଛି କରିବନି।
ନାଇଁ ନାଇଁ, ତମେ ମୋ ଉପରେ ସେ ବିଶ୍ୱାସ ଆଉ ଭରସା ରଖ। ମୁଁ ସେମିତି କିଛି ବି କରିବିନି।
ଦେଖ, ତମେ ସେମିତି କିଛି କରିବନି, ତାହା ନହେଲେ ମୋ ସଂସାରଟା ଭାଙ୍ଗିଯିବ।
ନାଇଁ, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିବିନି। ମୋ ଉପରେ ସେ ବିଶ୍ୱାସ ଆଉ ଭରସା ରଖ।
ହଁ, ସେ ବିଶ୍ୱାସ, ସେ ଭରସା ମୋର ତମ ଉପରେ ଅଛି। ସେଥିପାଇଁ ତ ତୁମ ଫଟୋକୁ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିଲା ଅର୍ଜିତ ମହାପାତ୍ର। ତୁମକୁ ବାହା ହେବା ପାଇଁ ରାଜି ହେଇଗଲା, ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ିକୁ। ଏ ଅଲିଭା, ମୁଁ ତମଠାରୁ କିଛି ଆଶା କରେନି, କେବଳ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ। ଏ ଅଲିଭା, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ଅଲିଭା, ସତ କୁହ, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ସତ କୁହ ଅଲିଭା, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ଅଲିଭା, ସତ କୁହ ଅଲିଭା, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ଆରେ ଅଲିଭା, ତମ ହାତରେ ଗୋଟେ କଣ ଲେଖା ହେଇଛି, ଆରେ ଦେଖେଇଲ ଦେଖେଇଲ, ଆରେ ଦେଖାଅ।
ନାଇଁ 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 ନାଇଁ, ସେ କିଛି ନୁହଁ।
ଆରେ ଅଲିଭା, ତମେ ବ୍ୟସ୍ତ କାହିଁ ହଉଛ? ଟାଟୁ କରିବା ଆଜିକାଲିର ଗୋଟେ ଷ୍ଟାଇଲ। ଆରେ ଦେଖାଅ,
ନାଇଁ ନାଇଁ
ଆରେ ଅଲିଭା ଦେଖାଅ, ବ୍ୟସ୍ତ କାହିଁ ହଉଛ?
ନାଇଁ ନାଇଁ
ମୁଁ ଖରାପ ଭାବିବିନି।
ନାଇଁ ନାଇଁ, ମାନେ ସେ
ଆରେ ଅଲିଭା ଦେଖାଅ, ଅଲିଭା ଦେଖାଅ। ଅନନ୍ତ, ଆରେ ବା, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଏ ଅଲିଭା, ଏ ଅନନ୍ତ କିଏ?
ନା ନା ନାଇଁ ନାଇଁ, ମାନେ
ଏ ଅନନ୍ତ? ହଁ, ବୁଝିଲି ବୁଝିଲି ବୁଝିଲି, ଇଏ ସେଇ ଅଧାଗଢ଼ା କାରିଗର ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରି କୁଆଡ଼େ ଉଭାନ ହେଇଯାଇଥିଲେ, ଇଏ ସେଇ ଅନନ୍ତ। କୋଉ ଟୋକାର ନା?
ନାଇଁ ନାଇଁ, ମାନେ ଇଏ ନାଟା ମାନେ
ଆଜି ଆମର ବାସର ରାତି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। କୁଳଦୀପ ଜଳୁଛି, ସେଇ କୁଳଦୀପ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା ସେ ଅନନ୍ତଟା କିଏ? କୁହ ଅଲିଭା, ମିଛ କହିଲେ ତମେ ବିଧବା ହେଇଯିବ, ତା ନହେଲେ ମୁଁ ତମକୁ ବିଧବା କରିଦେବି।
ମାନେ ଇଏ ଅନନ୍ତ, ଦେଖ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। ଇଏ ଅନନ୍ତ
କିଏ? ତା ସହିତ ତମ ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
କହିଲି
ଏ ଅର୍ଜିତ ମହାପାତ୍ର ଚନ୍ଦ୍ରସେନା ହବା ଅସମ୍ଭବ। ଏ ଅର୍ଜିତ ମହାପାତ୍ର କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦବାକୁ ପସନ୍ଦ କରେନି। ଅଲିଭା, ଛାଡ଼ି କୁହ ଅଲିଭା, ସେ ଅନନ୍ତ କିଏ?
ତାମାନେ ତମେ କଣ କହିବାକୁ ଚାହୁଁଛ?
କୁହ ଅଲିଭା, ସେ ଅନନ୍ତ କିଏ? ଅଲିଭା, ସେ ଅନନ୍ତ କିଏ? ସେ ଅନନ୍ତଟା କିଏ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଅନନ୍ତଟା କିଏ?
ଶାଢ଼ୀ ଖୋଲ। ସେ ନାଁଟା ଖାଲି ତମ ହାତରେ ଲେଖା ହେଇଛି ନା ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି? ଶାଢ଼ୀ ଖୋଲ,
ନା,
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ,
ନା, ମୁଁ ଖୋଲିବିନି। ନା,
ଖୋଲ ଅଲିଭା, ଶାଢ଼ୀ ଖୋଲ।
ସେଇଠି ଠିଆ ହୁଅ କହୁଛି। ଆଉ ଯଦି ଗୋଟେ ପାଦ ଆଗେଇବ ନା, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ତମକୁ ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରସେସନ ବି କରିଛି। ଆଜି ଆମର ବାସର ରାତି, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ, ମୁଁ ତମକୁ ଛୁଇଁବିନି।
ନା
ନା ନୁହଁ, ହଁ, ଖାଲି ତମକୁ ଛୁଇଁବିନି, ମୁଁ ତୁମକୁ ବିବସ୍ତ୍ର କରି ଦେଖିବି ସେ ଅନନ୍ତ ନାଁଟା ତମ ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ କୋଉ ଜାଗାରେ ଲେଖା ହେଇଛି।
ନା ନା।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ ଅଲିଭା, ଶାଢ଼ୀ ଖୋଲ ଅଲିଭା, ଶାଢ଼ୀ ଅଲିଭା, ଶାଢ଼ୀ ଖୋଲ। ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ପ୍ରେମ କଲେ ପୁଅ ଝିଅ କେତେ ଆଗକୁ ଯାଆନ୍ତି ସେ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ହୁଣ୍ଡା, ଏ ହୁଣ୍ଡା, ହୁଣ୍ଡା,
ଆଜ୍ଞା ବାବୁ,
ଏ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ମାରି ମୋ ରୁମ୍ ଭିତରୁ ବାହାର କରିଦେ, ଶୀଘ୍ର ବାହାର କରିଦେ।
ଆଜ୍ଞା ବାବୁ, ଚାଲନ୍ତୁ ବୋହୁମା।
ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗଳ୍ପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ।
ବାବୁ, ଆପଣ ଏ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆଜି ଆପଣଙ୍କର ବାସର ରାତି, ଘରେ କୁଣିଆ ମୈତ୍ର ଭର୍ତ୍ତି ହେଇ ଅଛନ୍ତି। ବୋହୂମାଙ୍କୁ ଏମିତି ବ୍ୟବହାର କଲେ ସେମାନେ କ'ଣ ଭାବିବେ କହିଲ?
I don't care. ତତେ ମୁଁ ଯାହା କହିଲି ତୁ ସେଇଆ କର। ଏ ହୁଣ୍ଡା, ତାକୁ ଏ ଘରୁ ବାହାର କର, ବାହାର କର ହୁଣ୍ଡା।
ବାବୁ, ଏ ସାନ କୁହା କଥା ମାନନ୍ତୁ ବାବୁ। ବୋହୂମା ଯଦି କ'ଣ ଭୁଲ କରିଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ ବାବୁ। ଏ ବାବୁ, ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ଘରର ମଙ୍ଗଳ ପାଇଁ ଏ କଥା କହୁଛି।
ଆରେ ଘରର ମଙ୍ଗଳ ପାଇଁ, ଆରେ ଘରର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା, ଏ ହୁଣ୍ଡା, ଏ ତୋ ବୋହୁମା ମାନେ ମୋ ସ୍ତ୍ରୀ ମତେ ବାହା ହେବା ପୂର୍ବରୁ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ଏମିତି ପ୍ରେମ କରୁଥିଲା ସେ ନାଁଟାକୁ ହାତରେ ଟାଟୁ କରି ଲେଖିଛି। ଦେଖିବୁ ସେ ଟାଟୁ? ଟାଟୁ ଦେଖ ହୁଣ୍ଡା, ଦେଖ। ଆଉ ଏମିତି ପ୍ରେମ କରୁଥିଲା ଯେ ସେ ଟାଟୁଟାକୁ ତା ହାତରେ ଲେଖିଦେଇଛି। ଯୋଉ ପ୍ରେମିକ ତା ସ୍ୱାମୀର, ଯୋଉ ପ୍ରେମିକ ଟାଟୁ ତା ପ୍ରେମିକର ନାଁକୁ ଟାଟୁ କରିପାରେ, ସେ ପ୍ରେମିକ ଯାଇ ଆ ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ ସେ କଥାର କଣ ଗ୍ୟାରେଣ୍ଟି ଅଛି ରେ ହୁଣ୍ଡା?
ନାଇଁ ବାବୁ ନାଇଁ, ବୋହୁମା ଆମର ଗଙ୍ଗା ଭଳି ପବିତ୍ର।
ଏ ହୁଣ୍ଡା, ତୁ କେମିତି ଜାଣିଲୁ ସେ ଗଙ୍ଗା ଜଳ ବୋଲି?
ନାଇଁ ବାବୁ, ନାଇଁ ବାବୁ,
ଏ ହୁଣ୍ଡା, ଏ ହୁଣ୍ଡା, କହ ତୁ କେମିତି ଜାଣିଲୁ ସେ ଗଙ୍ଗା ଜଳ ବୋଲି?
ନାଇଁ ବାବୁ, ନାଇଁ ବାବୁ,
ଆରେ ପ୍ରେମ ତୁ କରିନୁ, ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି ମୁଁ ସେ କଥାଟା ଜାଣିଛି। ଏ ଯେତେ ଶୀଘ୍ର ପାରୁଛୁ ତାକୁ ଧକ୍କା ମାରି ଏ ରୁମ୍ ଭିତରୁ ବାହାର କରିଦେ, ଜଲ୍ଦି ବାହାର କରିଦେ ହୁଣ୍ଡା, ବାହାର କରିଦେ ତାକୁ, ନହେଲେ ତା ତଣ୍ଟି ଚିପି ମୁଁ ତାକୁ ଶେଷ କରିଦେବି,
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ତା ତଣ୍ଟି ଚିପି ଶେଷ କରିଦେବି। ଏ ହୁଣ୍ଡା, କହ ତାକୁ ବାହାର କରିବୁ ନା ତା ତଣ୍ଟି ଚିପି ଶେଷ କରିଦେବି?
ହଁ ବାବୁ,
ୟେସ୍,
ମୁଁ ବାହାର କରିବି, ବାହାର କରିବି ମୁଁ।
ଗୁଡ୍। ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମ୍ ଭିତରେ ନଥାଏ, ମୋ ରୁମ୍ ଭିତରେ ନଥାଏ। ମାଇଣ୍ଡ।
ବାବୁ, ମୋ କଥା ଶୁଣି ଯାଆନ୍ତୁ ବାବୁ। ଚାଲ ବୋହୁମା, ଏ ବାବୁ ଜଣକ ଭାରି ରାଗି ଲୋକ।
ଯାହା ବୁଝିଥିବେ ସେଇଆ କରନ୍ତି। ହେ ଅଳ୍ପ ଦିନ ତାଙ୍କ ପାଖରେ ଚାକିରି କରିବା ଭିତରେ ମୁଁ ଯେତିକି ଜାଣିଛି, ଇଏ ଭାରି ଜିଦିଆ ଲୋକ। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଏ ଜାଗା ଛାଡ଼ି ଚାଲିଯାଅ ବୋଉ।
କୁଆଡେ ଯିବି ରେ ହୁଣ୍ଡା?
ଆଉ କଣ ଏଇଠି ରହିବ ମରିବାକୁ?
କୋଉ ଖୁସିରେ ମୁଁ ବଞ୍ଚିବି?
କୋଉ ଖୁସିରେ ହାତରେ ଚିତା କୁଟାଉଥିଲ ମା, କୋଉ ଖୁସିରେ?
ଶୁଣିଛି ସିଏ କାଳେ ଭଗବାନ, ଯିଏ ନିଜେ ନିଜକୁ ଗଢିଥିଲେ, ସେଇ ଭଗବାନଙ୍କ ନାଁକୁ ହାତରେ ଲେଖି ମୁଁ କଣ ଭୁଲ କରିଛି?
ଏତେ ସବୁ ଅଘଟଣ ଘଟିଗଲା ପରେ କୋଉଠି ଅଛନ୍ତି ତମର ସେ ଭଗବାନ?
ମୋ ଭଗବାନ ପରା ମୋ ସାମ୍ନାରେ ଠିଆ ହେଇଛନ୍ତି।
ନାହିଁ ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ କି ସ୍ୱପ୍ନ ଦେଖିବା ପାପ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖ ମନା ନାହିଁ, ହେଲେ ସେ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ଼ ଭୁଲ।
ଦୁଃଖ ନାହିଁ ରେ ହୁଣ୍ଡା, ମୋ ସ୍ୱାମୀ ମତେ ମାରିବେ ତ ମାରନ୍ତୁ, ମତେ ଗାଳି କରିବେ ତ କରନ୍ତୁ, ତଥାପି ମୁଁ ଏ ଘର ଛାଡି କୁଆଡେ ବି ଯିବିନି। କିଛି ନହେଲେ ବି ମୁଁ ତ ତତେ ସବୁଦିନ ମୋ ଆଖି ସାମ୍ନାରେ ଦେଖିପାରିବି ନା।
ଆଉ କଣ କଲେ, କଣ କଲେ ତମ ମନ ଶାନ୍ତି ହବ କହିଦଉ? ଆରେ ତମରି ପାଗଳାମି ପାଇଁ ତ ମୁଁ ଗାଁ ଛାଡ଼ିଲି, ଗାଁ ଛାଡ଼ିଲି ବୋଲି ମୋ ମା ଦୁନିଆ ଛାଡ଼ି ଚାଲିଗଲା। ଆଉ ଏଠି ଆସି ଦେଖେ ତମରି ପାଗଳାମି ପାଇଁ ତମ ବାସର ରାତିରେ ତମ ସ୍ୱାମୀଠୁ ତମେ ମାଡ଼ ଖାଉଛ, ବାସର ସେଜ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦଉଛ? ଯଦି ମୋ କାନ୍ଦ ଦେଖିବାକୁ ତମର ଏତେ ଇଚ୍ଛା, ତାହେଲେ ମୋ ଆଖି ଦିଟାକୁ ଫୁଟେଇ ଦଉ।
ଏ ହୁଣ୍ଡା, ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ ନା? ତୁ ମତେ ଅନ୍ଧୁଣୀ କରି ଦେଇପାରିବୁ, ଏତିକି ହେଇଗଲେ ମୁଁ ସବୁବେଳେ ତୋରି ପାଖରେ ରହିବି, ମୁଁ ତୋରି ହାତ ଧରି ବାଟ ଚାଲିବି। ତୁ ତ ଆଉ କେବେ କହିବୁନି ନା ମୁଁ ଆସିଛି ଏକା, ଯିବି ବି ଏକା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିତ ହୁଏ ନା, ବଞ୍ଚିତ ହୁଏ ନା ମରିତ ହୁଏ ନା, ସ୍ୱପ୍ନ ହୁଏ ମରୀଚିକା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଅଧରେ କିଏ ଜଣେ ପାଟି କରୁଛି, ବେଳେ ବେଳେ କାନ୍ଦିବାର ବି ଶୁଣୁଛି। ଅମର, ଅଞ୍ଜଳି ଯାହାକୁ ବି ପଚାରୁଛି, ସମସ୍ତେ କହୁଛନ୍ତି ଏ ଘରେ ଗୋଟେ ପ୍ରେତାତ୍ମା ଅଛି। କିନ୍ତୁ ମୋର କାହିଁ ସନ୍ଦେହ ଅଛି, ଏ ଘରେ କିଏ ଜଣେ ଅଛି। ହେଲେ କିଏ ଅଛି ଏ ଘରେ? କିଏ ଅଛି? କିଏ ଅଛି ଏ ଘରେ?
ମୁଁ ଅଛି।
ଭୂତ, ଭୂତ, ଭୂତ!
ଏକଦମ ପାଟି ଚୁପ୍।
ଆପଣ?
ଏବେ ବି କଣ ମତେ ଭୂତ ବୋଲି ଭାବୁଛ ବୋହୁମା?
ବୋହୁମା? ଆପଣ କିଏ?
କୌରବ ମାନଙ୍କର ଅହଙ୍କାରରେ, ମାମୁଁ ଶକୁନିର କୂଟ ଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହେବାର କାଳତୀତକୁ ଅପେକ୍ଷା କରିଥିବା ମୁଁ ସେଇ ଅନ୍ଧ ଧୃତରାଷ୍ଟ୍ରରେ ମା।
ଆପଣ ସତରେ ତ ମଣିଷ, ମଣିଷ ଭଳିଆ ତ କଥାବାର୍ତ୍ତା କରୁଛନ୍ତି।
ହଁ, ମୁଁ ମଣିଷରେ ମା। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଭଲ ମଣିଷରୁ ଆଜି ଗୋଟେ ମିଛ ଭୂତ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି, ଅପେକ୍ଷା କରିଛି ସେଇଦିନକୁ, କୋଉ ଦିନ ସତକୁ ସତ ଏ ଅଶୋକ ମହାପାତ୍ରଟା ଗୋଟେ ସତ ଭୂତ ପାଲଟି ଯିବ।
ଅଶୋକ ମହାପାତ୍ର?
ଅରେ ମା।
ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରିଗଲେଣି।
ନା, ମୁଁ ମରିନି, ମରିନି ରେ ମା। ମୁଁ ମରିଯାଇଛି ବୋଲି ମୋ ପୁଅ ଚାରିଆଡ଼େ ମିଥ୍ୟା ପ୍ରଚାର କରିଦେଇଛି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଅରେ ମା, ଖାଲି ଏତିକି ଜାଣିଥାଅ, ମୁଁ ହଉଛି ତମ ଶ୍ୱଶୁର ଆଉ ତମେ ହଉଛ ମୋ ବୋହୂ, ଆଉ ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମତେ ଗୋଟେ ଘରେ ବନ୍ଦୀ କରି ରଖିଛନ୍ତି ରେ ମା।
କିନ୍ତୁ କାହିଁକି?
ସେ କାହିଁକିର କାରଣଟା ରାମାୟଣ ଠାରୁ ଆହୁରି ଲମ୍ବାରେ ମା। ଏ ଘରେ ତମେ ମାନେ ଯାହାକୁ ମଣିଷ ବୋଲି ଭାବୁଛ, ସେମାନେ କେହି ମଣିଷ ନୁହନ୍ତି ରେ ମା। ସେମାନେ ସମସ୍ତେ ଗୋଟିଏ ଗୋଟିଏ କଞ୍ଚା ମାଂସଖିଆ ରାକ୍ଷସ।
ବାପା!
ଅରେ ମା, ଟିକେ ସାବଧାନରେ ଥିବ, ତା ନହେଲେ କେତେବେଳେ ଯେ ସେମାନେ ତାଙ୍କ ସ୍ୱାର୍ଥରେ ତମକୁ ଆହୁତି ଦେଇଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ ରେ ମା, ତାର କିଛି ଗ୍ୟାରେଣ୍ଟି ନାହିଁ। ଏ ମା, ମୁଁ ଯାହା କହୁଛି ସବୁ ସତ କହୁଛି। ଆଉ ଅଳ୍ପ ସମୟ ପରେ ଶୁଣିବାକୁ ପାଇବୁ ଏ ଘରର ପ୍ରତି କୋଣ ଅନୁକୋଣରେ ଅତୃପ୍ତ ଆତ୍ମାମାନଙ୍କର ଚିତ୍କାର।
ଛାଡ଼ିଦିଅ ମତେ, ଏ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ମା, ହେଇ ଆରମ୍ଭ ହେଇଗଲା ରେ ମା, ଆରମ୍ଭ ହେଇଗଲା। ଏହାପରେ ମୃଦଙ୍ଗ ବାଜିବ, ଢୋଲ ବାଜିବ, ନିଶ୍ଚିତ କେହି ଜଣେ ବଳି ପଡ଼ିବ ରେ ମା, ନିଶ୍ଚିତ କେହି ଜଣେ ବଳି ପଡ଼ିବ। ଏ ମା, ଟିକେ ହୁସିଆରେ ଥିବୁ ରେ ମା, ଟିକେ ହୁସିଆରେ ଥିବୁ। ମୁଁ ଆସୁଛି ରେ ମା, ମୁଁ ଆସୁଛି, ଆସୁଛି ରେ ମା, ମୁଁ ଆସୁଛି।
ହେ ଭଗବାନ, ଏସବୁ କଣ ହେଉଛି? କଣ ହଉଛି ଏସବୁ?
ଏ ଭଉଣୀ, ଏ ଭଉଣୀ, ମତେ ବଞ୍ଚେଇ ଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ବଞ୍ଚେଇ ଦିଅ। ତା ନହେଲେ ସେ ରାକ୍ଷସ ମତେ ମାରିଦବ।
ମାରିଦବ? କିଏ ମାରିଦବ?
ହଁ, ସେ ଅନଳ କୁନ୍ଦ୍ରା 6 ମାସ ହେଲା ଗୋଟେ ଘର ଭିତରେ ବନ୍ଦୀ କରି ରଖିଛି, ଆଉ ସବୁଦିନ ନୂଆ ନୂଆ ଟୋକାଙ୍କୁ ଡାକି ମୋ ଇଜ୍ଜତ ନଉଛି, ଆଉ ତାର ଫଟୋ ଭିଡିଓ କରି ବାହାର ଦେଶକୁ ପଠଉଛି।
କାହିଁକି ମାରିଦବ?
ଏକା ମୁଁ ନୁହେଁ ଭଉଣୀ, ମୋ ଭଳି ହଜାର ହଜାର ଝିଅ ତା ପାଖରେ ଅଛନ୍ତି। ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ। ନାଇଁ।
ତୋର ସବୁ ବଞ୍ଚିବାର ରାସ୍ତାକୁ ତୁ ଡିନାମାଇଟ ଲଗେଇ ଉଡେଇ ଦେଇଛୁ। ହ୍ୟାଲୋ, ଏ ପଞ୍ଜୁରୀ ଭିତରେ ଥିଲୁ, କ୍ଷୀର କଦଳୀ ଖାଇ ଭଲରେ ଥିଲୁ, ଉଡେଇ ଯିବାକୁ ଚେଷ୍ଟା କଲୁ, ଆଜି ତୁ ମରିବୁ। ହ୍ୟାଲୋ, ଏ ଆଜି ତୁ ମରିବୁ। ଯାତ୍ରା ଜଗତର ଶ୍ରେଷ୍ଠ ନାଟ୍ୟକାର ଅନନ୍ତ ଓଝା ଗୋଟେ ଡାଇଲଗ ଲେଖି ଦେଇ ଯାଇଛନ୍ତି, ଯୋଉ ଝିଅ ବାପାର ନୁହଁ ସେ ସ୍ୱାମୀର ନୁହଁ, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ନୁହଁ। ଆଲୋ ଏ, ତୁ ହିରୋଇନ ହବାକୁ ଆସିଥିଲୁ, ମୋର ହବୁ କେମିତି? ମରିବୁ ବେ। ଆଜି ମୁଁ ତତେ।
ଏଇଟା ଆମ ଘର, ଆମ ଘରେ ସେ ଝିଅ ମୋ ଶରଣ ପଶିଛି ମାନେ ତା ଦେହରେ ଆଙ୍ଗୁଠି ଦେଲେ ତୋ ହାତ ଗୋଡ଼ ବାନ୍ଧି ଏଇଠି ପକାଇଦେବି।
କଣ କରିବୁ ବେ ତୁ? ଆଚ୍ଛା।
ମୁଁ ଏବେ ଏ ଝିଅକୁ ନେଇ ପୋଲିସ ଷ୍ଟେସନ ଯିବି।
ଆଚ୍ଛା।
ତୁ ଯୋଉ ପାପ କର୍ମ କରିଛୁ, ତତେ ଆଇନ କେବେ ବି ଛାଡ଼ିବନି। ତତେ ତୋ ଭଳିଆ ପାପୀକୁ ନିଶ୍ଚୟ ଆଜୀବନ ଜେଲ ହେଇଯିବ, ସୁନିଶ୍ଚିତ ହବ।
ଭଉଣୀ, ତମେ ସେଇଆ କର, ମତେ ଜଲ୍ଦି ପୋଲିସ ପାଖକୁ ନେଇଯାଅ। ଆ ବିଷୟରେ ମୁଁ ସବୁ ସତ କଥା କହିଦେବି। ଚାଲ।
ଚାଲ ଚାଲ।
ସୱାରି ଉଠା ସୱାରି ବାଲା, ବାପ ଘର ଖେଳ ସରିଗଲା। କୁନ୍ଦାବଲ ହେ ହେ ହାକୁମ ଧବଲ।
ଉଠ ଭଉଣୀ, ଉଠ, ଉଠ ଭଉଣୀ, ଆଖି ଖୋଲ, ଆଖି ଖୋଲ ଭଉଣୀ।
ହଉ ହଉ, ହେଲା, ରଖ, ମୁଁ ତମ କାଲି କଥା ହେବି।
ଅମର, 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 ଉଠ ଭଉଣୀ, କଥା କହ ଭଉଣୀ, ଭଉଣୀ କଥା କହ।
ରଖ, କାଲି କଥା ହେବି, କିଛି ଟେନସନ ନିଅନି। ହଁ, ତମେ ନିଶ୍ଚୟ ଆସିବ। ହଁ, ଓକେ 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 ଓକେ।
ଅମର, ଅମର,
ଏ ଧନ, ଧନ, ତମେ ମତେ ଡାକିଲ କି? ଏ ନା ନାଇଁ, ମତେ କିଏ ଗୋଟେ ଡାକିଲା ଭଳିଆ ଲାଗିଲା ତ। ଏ ଧନ,
ଅମର,
ଏ ଧନ, ଇଏ ଝିଅ କିଏ?
ଅମର,
ନାଇଁ ନାଇଁ, ଇଏ ଝିଅ କିଏ? ଇଏ କଣ ଆମ ଘରେ ଶୋଇଛି? ଏ ୟାକୁ ମାରିଲା କିଏ? ଏ ତୁ ୟାକୁ ମର୍ଡର କରୁଛୁ?
ହେବେ ଆମେ କଂସେଇ ଛାଡ଼ି କାଟିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଯାଇ ଛାଡ଼ି କାଟେ। ବାହାଣି ସାରି ଦେଇଛି, ଆମେ ହିରୋଗିରି ଦେଖେଇବୁ ତ ଶଳାକୁ କୁଚେଇ ଦେବି। ଆରେ ଆମେ କାଇଦାରେ ରହିବୁ ତ ଫାଇଦାରେ ରହିବୁ, ନଚେତ୍ ଖଲା।
ଅମର, ତମେ ମଣିଷ ନା ପଥର? ଆମ ଘରେ ପଶି ଜଣେ ଗୋଟେ ଝିଅକୁ ମର୍ଡର କରିଦେଲା, ଅଥଚ ତମେ ଚୁପଚାପ ଠିଆ ହେଇଛ। ଆରେ ଆଟଲିଷ୍ଟ ପୋଲିସକୁ ତ ଫୋନ କର।
ଓହୋ ଓହୋ, ତମେ ବ୍ୟସ୍ତ ହେଇ ପଡୁଛ କାହିଁକି? ଆରେ ସେ ବେଶୀ ବାଟ ଯାଇନଥିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି।
ଥାଉ, ଏତେ ଆଉ ସଚ୍ଚୋଟ ପଣିଆ ଦେଖେଇବା ଦରକାର ନାହିଁ। ତମେ କଣ ଭାବିଲ? କଣ ଭାବିଲ ତମେ? ତମେ ମୋ ଆଗରେ ମିଛ ଅଭିନୟ କରିବ ଆଉ ମୁଁ କିଛି ଜାଣିପାରିବିନି?
ଓହୋ, ତମେ କଣ କହୁଛ ମୁଁ କିଛି ବି ଜାଣିପାରୁନି।
ତମେ ସେ ଲୋକକୁ ଜାଣିଛ, ସେ ଝିଅ ମର୍ଡର ହେବା ପଛରେ ତମର ହାତ ଅଛି।
ତମ ମୁଣ୍ଡ ଖରାପ ହେଇଛି ନା କଣ? ହଁ, ଏ ଝିଅ କିଏ, କୋଉଠୁ ଆସିଲା, କାହିଁକି ଆସିଲା, ସେଗୁଡ଼ା ମୁଁ କେମିତି ଜାଣିବି?
ସେ ଝିଅ ତମ ଆପାର୍ଟମେଣ୍ଟରେ ଥିଲା, ତମେ ତାକୁ ଜୋର କରି ରଖିଥିଲ,
କଣ କହିଲ? କଣ କହିଲ? ଏ ଝିଅ ଆମ ଆପାର୍ଟମେଣ୍ଟ ଥିଲା? କାଇଁ ମୁଁ ତ ଜାଣିନି ନା, କାଇଁ ମୋର ମନ ପଡୁନାହିଁ।
କାହିଁକି ନା ତମେ ତାର ଲଙ୍ଗଳା ଭିଡିଓ କରି ବିଦେଶକୁ ପଠେଇ ଦେବାକୁ ଚାହୁଁଛ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ମୋ ସ୍ତ୍ରୀ ନା ଶତ୍ରୁ? ମୋ ସ୍ତ୍ରୀଟି ତମେ ଏମିତି କହୁଛ? ଛି, ଲାଜ ଲାଗିବା କଥା। କଣ କହିବି ତମକୁ?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଟା ଆପେ ଆପେ ଜଣା ପଡ଼ିଯିବ। ମୁଁ ଏଇନା ପୋଲିସ ପାଖକୁ ଯିବି ଆଉ ଯାହା ସବୁ ଏଠି ଘଟିଗଲା ସବୁ ପୋଲିସ ଆଗରେ କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନଗଲେ ଆହୁରି ଭଲ।
ଅନୁ ଅନୁ ଅନୁ,
କୁଆଡେ ଯାଉଛ ଭାଉଜ?
ଅଞ୍ଜଳି, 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 ତମେ କିଛି ଜାଣିନ ଅଞ୍ଜଳି, ଏଇଠି ମୋ ଆଖି ସାମ୍ନାରେ ନା ଜଣେ ଲୋକ ଗୋଟେ ଝିଅକୁ ମାରିଦେଲା।
ତା ମାନେ ତମେ ପୋଲିସ ଷ୍ଟେସନ ଯାଉଛ?
ହଁ ହଁ ଅଞ୍ଜଳି, ସେ ଅପରାଧୀକୁ ଶାସ୍ତି ମିଳିବା ଉଚିତ। ତାକୁ ଆଇନ କେବେ ବି ଛାଡ଼ିବନି।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, ବଳାତ୍କାର କେସରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ତାମାନେ ଅମର।
ତମେ ଆମ ବାପାଙ୍କ ସହିତ କଥା ହବାର ଆମେ ସବୁ ସିସିଟିଭିରେ ଦେଖି ସାରିଛୁ।
ବାବାଙ୍କ ଠାରୁ ସବୁ କଥା ଶୁଣି ସାରିଛ ଯେତେବେଳେ, ଏ କଥାଟା ବି ଶୁଣ।
କରି କରାଉଥାଉ ଆମ୍ଭେ, ଆମ୍ଭକୁ ଛାଡି କୁଆଡେ ଯିବ ତୁମ୍ଭେ? ଯଦି ଭଲ ରହିବା ପାଇଁ ଚାହୁଁଛୁ ତାହେଲେ ସବୁ ଦେଖିବୁ, ସବୁ ଶୁଣିବୁ, ପୁରା ଚୁପଚାପ ରହିବୁ।
ନାଇଁ,
ତା ନହେଲେ ସେକିବି।
ଏସବୁ ଅସମ୍ଭବ। ଏ ଘରକୁ ଅପରେସନ କରିବାକୁ ହବ,
ଆମକୁ ତାଲିବାନ ପାଲଟି ଯିବାକୁ ହବ,
ନିୟମ କାନୁନ ଭିତରେ ରହିବାକୁ ହବ।
ଆଉ ଯୋଉ କାନୁନରେ ମହିଳାମାନେ ଘର ଭିତରେ ରୁହନ୍ତି, ବୁର୍ଖା ପିନ୍ଧନ୍ତି, ବୁର୍ଖା।
ଭାଇ, ତମେ ୟାକୁ ଲକ୍ଷ୍ୟ କରିଥାଅ, ମୁଁ ଯାଉଛି ବୁର୍ଖା ଆଉ ଦଉଡ଼ି ନେଇକି ଆସୁଛି, ଲକ୍ଷ୍ୟ କରିଥିବ।
କଣ କହୁଥିଲୁ? ପୋଲିସ ଷ୍ଟେସନ ଯିବୁ?
ପୋଲିସ ଷ୍ଟେସନ ଯିବୁ?
ବାବାରେ ବାପ, କେତେ ବଡ ଘର ମୋ ଝିଅର। ଆରେ ବାବା, କ୍ଷମା କରିବେ ବାବା, କ୍ଷମା କରିବେ। ବାହାଘର ଦିନ ଆସିଥିଲି, ଦୁଆର ମୁହଁରୁ ଫେରି ଯାଇଥିଲି। ଏବେ ଘର ଭିତରୁ ଦେଖିଲା ବେଳକୁ ମୁଁ ଆଗାପା ଆବାକାବା ହେଇଯାଉଛି। 2 ମାସ ହେଇଗଲା ବାହାଘର। କାଲି ରାତିରେ ତା ମା କି ସପନ ଦେଖିଲା କେଜାଣି, ସକାଳୁ ଉଠି ମତେ କହିଲା, ଗଲ ଗଲ ଝିଅକୁ ଟିକେ ଦେଖିଦେଇ ଆସିବ। ଏ ମା, ଟିକେ ଗଲ, ମୋ ଝିଅକୁ ଟିକେ ଡାକିଦବ। ଏ ମା, ରେ ମା, ଟିକେ ଯାଅ। ଆଲା, ଏ ଝିଅଟା କ'ଣ ଶୋଇପଡ଼ିଛି ନା କ'ଣ? ଏଇ କିଛି କହୁନି କ'ଣ? ଏ ମା, ନା ନା, ଏମିତି କାହିଁ ପଡ଼ିଛି? ଏ ଝିଅଟା ବୋଧେ ଶୋଇପଡ଼ିଛି। ଏ ମା, ଟିକେ ମୋ ଝିଅକୁ ଟିକେ ଡାକିଦବ, ଯାଅ ଟିକେ। ଆରେ ଆରେ, କ'ଣ ହାତ ଗୋଡ଼ ସବୁ ବନ୍ଧା ହେଇଛି? କ'ଣ ହେଇଛି ଏର? ଏ ମା, ଏ ମା, ତୋର ଏମିତି ଅବସ୍ଥା କିଏ କଲା? ଏ ମା, ହେ, ମୁଁ ତୋ ବା ଡାକୁଛି ଲୋ। ଏ ଅନୁ, ମୁଁ ତୋ ବା ଡାକୁଛି।
ହଁ, ମୁଁ ତୋ ମା ଡାକୁଛି ରେ ଅନୁ, ମୁଁ ତୋ ମା ଡାକୁଛି,
ଅନୁ କୋଉ ଅନୁ?
ମୋ ଝିଅ ଅନୁ।
ଛୁନା ମତେ, ଛୁନା।
ଏ, ମୁଁ ଛୁଇଁବିନି? ହ୍ୟାଲୋ, ତୁ କଣ ପାଗେଳି ହେଇଗଲୁ ନା କଣ? ଛୁଇଁବିନି କାହିଁକି ଲୋ ମା? ହ୍ୟାଲୋ, କଣ ହେଇଛି ତୋର? ଆରେ ତୁ କଣ କହୁଛୁ ତ? ମୁଁ ତୋ କଥା କିଛି ବୁଝିପାରୁନି। ମତେ ପ୍ରଥମେ କହ, ତୋ ହାତ ଗୋଡ କିଏ ବାନ୍ଧି ଦେଇଥିଲା ରେ ମା? କହିଦେ ମତେ, ତୋ ହାତ ଗୋଡ କିଏ ବାନ୍ଧିଥିଲା?
ନାଇଁ, ମୋ ହାତ କାଇଁ ବନ୍ଧା ହେଇନି ତ। ମୋ ହାତ।
କଣ ହେଲା ଅନୁ? ଆଲୋ, ତୁ କଣ ପାଗେଳି ହେଇଗଲୁ?
ତୁ ବି ପାଗଳି ହେଇଚାଲ ମା।
ଏ ମା,
ତୁ କହ, ତୁ ବି ମତେ ଚିହ୍ନିଲୁ, ମତେ ଚିହ୍ନିଲୁ।
ଆଲୋ କେମିତି ମୁଁ କହିବି ମୁଁ ତତେ ଚିହ୍ନିନି କି ଜାଣିନି? ମୁଁ ପରା ତୋର ବାପା, କେମିତି କହିବି ମୁଁ ତତେ ଚିହ୍ନିନି ବୋଲି? ଏ ମା, କହିଦେ, କହିଦେ, କିଏ ତୋ ହାତ ବାନ୍ଧିଥିଲା ଆଉ ତୋର ଏ ଅବସ୍ଥା କିଏ କରିଥିଲା ରେ ମା?
ମା, ମା, ମୁଁ ତତେ କାହିଁ ମନା କରୁଛି ଜାଣିଛୁ?
କାହିଁକି ରେ ମା?
ମୋ ମା ପାଇଲ ମା।
ଅନୁ,
ଏ ବା, ମୋର ଏ ଅବସ୍ଥା ବିଷୟରେ ତୁ ଯଦି ମୋ ମାକୁ କହିବୁ, ମୋ ମା ମରିଯିବ ଲୋ ମା।
ଏ ମା, କହ, ତୋର ଏ ଅବସ୍ଥା କିଏ କରିଥିଲା? ତୋ ହାତ କଣ କିଏ ବାନ୍ଧି ପକେଇଥିଲା ରେ ମା?
ବା,
କହିଦେ ତୁ ମା, କହିଦେ।
ବା, ଖାଲି ହାତ ବାନ୍ଧି ନାହାନ୍ତି ଲୋ ମା, ମତେ ଖୁବ ମାରିଛନ୍ତି।
ଅନୁ,
ଏ ବା, ମୋ ହାତରେ ମାରିକି ଫଟେଇ ଦେଇଛନ୍ତି। ଏ ବା, ମୋ ମୁଣ୍ଡ ମୋ ମୁଣ୍ଡ ଫୁଲି ଯାଇଛି, ମୋ ଗୋଡ଼ ମୋଡ଼ି ଦେଇଛନ୍ତି ଲୋ ମା।
ଅନୁ, ଅନୁ,
ମୋ ପିଠି ଦେଇଲୋ ମା।
ଅନୁ, ହେ ଭଗବାନ, ହେ ଭଗବାନ,
ସେଇ ଭଗବାନ, ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି, ସହିବାର ଶକ୍ତି।
ଅନୁ, ହେ ଅନୁ,
ତୁ ମନେ ପକେଇଲୁ ବା, ମୁଁ ସ୍କୁଲରେ ପଢିଲା ବେଳେ ଥରେ ଗଣିତ ସାର୍ ଗୋଟେ ଥର ମାରିଥିଲେ ଯେ ମୁଁ ଚେତା ବୁଡି ଯାଇଥିଲି।
ଅନୁ, ଅନୁ,
ହେଲେ ମା, ଆଜି କେତେ ମାର ଖାଇଛି, କେତେ ଗୋଇଠା ଖାଇଛି, କେତେ ମାଡ଼ ଖାଇଛି, ତଥାପି ଛିଡା ହେଇକି
ଅନୁ, ଅନୁ,
ବା
ଅନୁ,
ନାଉରୀକୁ ଡେଇଁ ବୁଡେଇ ଦେଲେ ନାଉରୀଟା ନଈ ପାଣିକି ଦୋଷ ଦିଏ ନା, ଯଦି ନାଉରୀକୁ ନଈ ପାଣିକି ଠେଲି ଦିଏ, ବିଚରା ନାଉରୀଟା କାହାକୁ ଦୋଷ ଦବ ଲୋ ମା?
ଅନୁ, ହେ ମା, ହେ ମା, ସେ ଅମଣିଷ କଣ ଜାଣିପାରିଲେନି ତୁ ମା ହବାକୁ ଯାଉଛୁ ବୋଲି?
ମୋର ସେ ପିଲାଟାକୁ ବି ନଷ୍ଟ କରିଦେଇଛନ୍ତି।
ଆରେ କିଏ ସେ ଅମଣିଷ? କିଏ ସେ ପାପି? ସେ ପାଖରେ ତୋର ପରା ସ୍ୱାମୀ ଥିଲା,
ଏ ବା,
ସେ ରକ୍ତ ମାଂସର ନା ଗୋଟାଏ ପଥର?
ଏ ବା, ପାଟି କରନା, ପାଟି କରନା, ଚୁପ ହେଇଯା, ଚୁପ ହେଇଯା ବା, ଚାଲିଯା, ଚାଲିଯା ଏଠୁ, ଚାଲିଯା, ଚାଲିଯା, ଆରେ ଚାଲିଯା ଏଠୁ, ଚାଲିଯା।
ଅନୁ, ହେ, ମୁଁ ଯିବିନି, ମୁଁ ଯିବିନି, ମୁଁ ଏଇଠି ରହିବି। ମୋ ଜୁଆଇଁ ପୁଅ ଆସିଲେ ତାକୁ ମୁଁ ପଚାରିବି, ତାକୁ ଆସିଲେ ମୁଁ ପଚାରିବି।
ମୋ ଝିଅ କଣ ବାହା ହେଇଥିଲା ତମକୁ ଦେଖିବା ପାଇଁ? କଣ ଏଇଆ କରିବା ପାଇଁ?
ମାଡ଼ ଖାଇବା ପାଇଁ ଲୋ ବା।
ଅନୁ,
ବାଲୋ, ମୋର ଏ ଅବସ୍ଥା ଆଉ କେହି କରିନାହାନ୍ତି, ମୋ ସ୍ୱାମୀ କରିଛନ୍ତି।
ଅନୁ, ଏ ମା, ଏ ତୋର ଏଠି ଆଉ ରହିବା ଦରକାର ନାହିଁ, ତୋର ଏଠି ରହିବା ଦରକାର ନାହିଁ। ମୁଁ କୁଲେଗିରି କରିବି, ତୋତେ ପଛେ ପଶିବି, ତୋର ଏଠି ରହିବା ଦରକାର ନାହିଁ। ଚାଲ ଚାଲ ରେ ମା, ମୋ ସହିତ ଚାଲ।
ନାଇଁ ଲୋ ବା, ନାଇଁ ଲୋ ବା, ନାଇଁ ଲୋ ବା, ନା, ତତେ ମୋ ନିୟମ ଲୋ
ଅନୁ,
ବା। ମୋ ମାକୁ କିଛି କହିବୁନି ଲୋ ବା।
ଅନୁ,
ଆଉ ମୋ ମା ଯଦି ପଚାରିବ, ମୋ ମା ଯଦି ପଚାରିବ ଅନୁ କେମିତି ଅଛି, ତୁ କହିବୁ ରାଣୀ ହେଇକି ଅଛି। ଆଉ ଯଦି ପଚାରିବ ତା ବର କେମିତିକା, କହିବ ରାଜକୁମାର ପରି ବର। ଆଉ ଯଦି କହିବ ଶାଶୁଘର କେମିତି, କହିବ ଖୋଜିଲେ ମିଳିବେନି।
ଏ ମା ଅନୁ ଆସିଲା ବେଳେ ଅନନ୍ତଟା କହୁଥିଲା, ଏ ବା ତୁ ଅନୁ ଘରକୁ ଯାଉଛୁ, ଆଇଲା ବେଳେ ଫଟୋ ଗୋଟାଏ ଉଠେଇକି ଆଣିବୁ। ତା ଶାଶୁ ଘରେ ସେ ଖାଇକି ମୋଟା ହେଲାଣି ନା ଯେମିତି ଅଛି ସେମିତି ଅଛି?
ଏ ବା, ତୁ ତାକୁ କହିବୁ ଅନୁର ହାତ ଗୋଡ଼ ମୁହଁ ପିଠି ଖାଇ ଖାଇ ନାଲି ପଡ଼ିଯାଇଛି। ଏ ବା, ମୁଁ ତତେ ଯେମିତି କହିଲି ତୁ ତାକୁ ଠିକ ସେମିତି କହିବୁ। କହିବୁ ନା ମା? କହିବୁ?
ହଁ, କହିବି। ମୋ ଗେଲି ଝିଅ ଅନୁ ତା ଶାଶୁ ଘରେ ଖାଇ ଖାଇ ମୋଟି ହେଇଗଲାଣି। କହିବି ରେ ମା, ମୁଁ କହିବି ତୋ ମାକୁ ଯାଇ, ତୋ ଝିଅ ତା ଶାଶୁ ଘରେ ଖାଇ ମୋଟି ହେଇଗଲା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟ ବଣା। ବଞ୍ଚିତ ହୁଏ ନା ମରିତ ହୁଏ ନା, ସ୍ୱପ୍ନ ହୁଏ ମରିଚିକା।
ବେଇମାନ, ସାରା ନାରୀ ଜାତିଟା ବେଇମାନ। ଭଲ ପାଇବେ ଜଣଙ୍କୁ, ମନ ଦେବେ ଆଉ ଜଣଙ୍କୁ। ବାହା ହେବେ ଜଣଙ୍କୁ, ଦେହ ଦାନ କରିବେ ଆଉ ଜଣଙ୍କୁ। ସ୍ୱାମୀର ନାଁ କାଗଜରେ ଗୋଟାଏ, ଟାଟୁ କରିବେ ଆଉ ଜଣଙ୍କ ନାଁରେ। ଧନ୍ୟ ଧନ୍ୟ ରେ ନାରୀ, ତୋର କେତେ ରୂପ କେତେ ଚେହେରା।
ତମେ କେତେବେଳେ ଆସିଲ? ତମ ଦେହ ଭଲ ନାହିଁ, ତମେ କେତେବେଳେ ଫେରିଲ? ତମକୁ ଫୋନ କଲେ ଫୋନ ବି ରିସିଭ କରୁନ।
ଯାହାର ସ୍ତ୍ରୀ ନଷ୍ଟ ଚରିତ୍ର, ତା ସ୍ୱାମୀ ପାନ୍ଥଶାଳା କାନ୍ଥରେ ନାଁ ଲେଖିବାଟା ସ୍ୱାଭାବିକ।
ଠିକ ଅଛି, ମତେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ ତାହେଲେ ମୋର ତମକୁ କିଛି ବି କହିବାର ନାହିଁ। ହେଲେ ନିଜ ଦେହ କଥା ତ ଥରେ ଭାବ।
ଅନେକ ଭାବି ସାରିବା ପରେ ସମାଧାନର ସୂତ୍ରଟେ ପାଇଛି। ଯଦି ତମେ ରାଜି ହବ ତାହେଲେ ଅର୍ଜିତ ମହାପାତ୍ରଟା ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ତମ ପାଇଁ ଦରକାର ପଡ଼ିଲେ ମୁଁ ନିଆଁକୁ ବି ଡେଇଁବାକୁ ପ୍ରସ୍ତୁତ ଅଛି।
ଯନ୍ତ୍ରଣା ଭୋଗିବ,
ସେ ଯନ୍ତ୍ରଣାରେ ମୁଁ ଶାନ୍ତି ପାଇବି,
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ମୁଁ ଆନନ୍ଦ ପାଇବି।
ତାହେଲେ ଠିକ ଅଛି ମାଇଣ୍ଡ, ତମର ସେ ହାତଟା ମୋର ଦରକାର।
ମାନେ?
ଆରେ ଡରି ଯାଅନି, ହାତଟା କଟିବନି ମ, ସେ ନାଁଟା ଲିଭିଯିବ।
ବାବୁ, ଆପଣ ଫୋନ କରିଥିଲେ, ମେଡିସିନ ଦୋକାନରୁ ନେଇ ଆସିଛି।
ତତେ ମାନିବାକୁ ପଡ଼ିବ ରେ ହୁଣ୍ଡା, ତୁ ଠିକ ସମୟରେ ଆସି ପହଞ୍ଚିଛୁ।
ସେଇଟା କଣ?
ଏସେ ୟେସ୍ ଏସେ। ଏ ଅର୍ଜିତ ମହାପାତ୍ର ଚାରିପଟେ ତାକୁ ଅଣନିଶ୍ୱାସ କରୁଥିବା ସେ ଚନ୍ଦ୍ରସେନାର ବାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ଆରେ ତମେ ମଣିଷ ନା ଗୋଟେ ପଥର?
ଦେବତା ହେଇଯିବି ମାଇଣ୍ଡ ୱାଇଫ। ଏ ଅର୍ଜିତ ମହାପାତ୍ରର ଚାରିପଟେ ଗୁଡ଼େଇ ହେଇ ତାକୁ ଅଣନିଶ୍ୱାସ କରୁଥିବା ସେ ଚନ୍ଦ୍ରସେନାର ବାରିକେଡଟାକୁ ଆଜି ନଷ୍ଟ କରିଦେବି।
ବାବୁ, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି ତ?
ସେ ନାଁଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପାଚେରୀ ହେଇ ଠିଆ ହେଇଛି। ସେ ନାଁଟାକୁ ଲିଭେଇ ଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ବାବୁ, ଆପଣ ହୋସରେ ଅଛନ୍ତି ତ? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ?
ଆରେ ତୁ ଡରି ଜାନା ରେ ହୁଣ୍ଡା, ସେ ଏସିଡଟା ତ ବୋଉମାଙ୍କ ମୁହଁରେ ଢାଳିବିନି, ତାଙ୍କ ହାତରେ ଢାଳି ଦେବି।
ନାଇଁ
ସେ ନାଁଟାକୁ ମୁଁ ଆଜି ଲିଭେଇ ଦେବି। ଏ ହୁଣ୍ଡା
ନାଇଁ ବାବୁ, ନାଇଁ,
ଶୁଣ, ଏ ହୁଣ୍ଡା, ମୁଁ ତା ହାତ ଧରୁଛି, ତୁ ସେ ଏସିଡଟାକୁ ତା ହାତରେ ଢାଳି ଦେ।
ନାଇଁ, ଏ ହୁଣ୍ଡା,
ଦେ ହୁଣ୍ଡା, ସେ ଏସିଡଟାକୁ ତା ହାତରେ ଢାଳି ଦେ।
ନାଇଁ ବାବୁ।
ନାଇଁ ନାଇଁ ହୁଣ୍ଡା, ତୁ ଏଠୁ ଚାଲିଯା ହୁଣ୍ଡା, ତୁ ଏଠୁ ଚାଲିଯା, ଆରେ ଚାଲିଯା ଏଠୁ।
ହଁ ହଁ,
ଏ ହୁଣ୍ଡା, ତୋ ମାଲିକ ତତେ ଡାକୁଛେ, ତୋ ଈଶ୍ୱର ତତେ ଡାକୁଛେ, ମୁଁ ତତେ ଦାନ ଦଉଛେ, ତୁ ଯାହା କହିବି ସେଇଆ କରିବ। ଏ ହୁଣ୍ଡା, ଏ ଏସିଡଟାକୁ ତା ହାତରେ ଢାଳି ଦେ। ଏ ହୁଣ୍ଡା, ଏ ଏସିଡଟାକୁ ତା ହାତରେ ଢାଳି ଦେ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲିଭା ନାଇଁ ବାବୁ,
ଅଲିଭା ତୋର କଣ ବେ? ଆବେ ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ଭଳି ପବିତ୍ର, ଆଜି କହିଲୁଣି ଅଲିଭା ତୋର କଥା କଣ ବେ?
ନାଇଁ ବାବୁ, ନାଇଁ ବାବୁ, ମୋର ଭୁଲ ହେଇଗଲା ବାବୁ।
ଏ କାହିଁକି ଚାହିଁଲୁଣି କେବେ? ଅଲିଭା ତୋର କଣ?
ନାଇଁ ବାବୁ, ନାଇଁ ବାବୁ,
ଏ ହୁଣ୍ଡା,
ଭୁଲ ହେଇଗଲା ବାବୁ,
ଅଲିଭା ତୋର କଣ? ଆବେ କଣ ଅଲିଭା ତୋର କଣ?
ଭୁଲ ହେଇଯାଇଛି ବାବୁ।
ତୋର କଣ? ଏ ହୁଣ୍ଡା, ଅଲିଭା ତୋର କଣ କହ? ଅଲିଭା ତୋର କଣ?
ଆବେ କଣ ବାବୁ ବାବୁ ହଉଛୁ? କାହିଁକି ଗୋଟେ ବାବୁ ବାବୁ ହଉଛୁ ତୁ? ଆରେ ତୁ ହଉଛୁ ସାମାନ୍ୟ ଗୋଟେ ଚାକର, ଆଉ ସିଏ ହଉଛନ୍ତି ତ ମାଲିକ। ଚାକର ହେଇ ତୁ ମାଲିକର କଥାକୁ ଅବମାନନା କରୁଛୁ କେମିତି? ଏଇ, ମୋ ହାତକୁ କେହି ବି ଧରିବା ଦରକାର ନାହିଁ। ମୁଁ ନିଜେ ମୋ ହାତକୁ ଦେଖେଇ ଦଉଛି। ଏ ହୁଣ୍ଡା, ତୋର
ହାତରେ ଏସିଡ, ଲିଭେଇ ଦେ ସେ ଅନନ୍ତାର ନାଁଟାକୁ। ଢାଳେ ହୁଣ୍ଡା, ଢାଳେ ମୋ ହାତରେ ଏସିଡ, ଲିଭେଇ ଦେ ସେ ଅନନ୍ତା।
ନାହିଁ ବାବୁଆଣୀ, ପାରିବିନି ମୁଁ। ଦରକାର ନାହିଁ ମୋର ଏ ଚାକିରି, ଦରକାର ନାହିଁ ମୋର ଏ ପଇସା। ତମେ କଣ ଜାଣିନ ହାତରେ ଏସିଡ ଢାଳିଲେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀର ସ୍ତ୍ରୀ ହେଇ ରହିବା ପାଇଁ ଚାହେଁ, ମୋ ସ୍ୱାମୀଙ୍କ ସହିତ ମୁଁ ଖୁସିରେ ସଂସାର କରିବା ପାଇଁ ଚାହେଁ, ମୁଁ ମୋ ସ୍ୱାମୀ ପାଖରେ ରହିବା ପାଇଁ ଚାହେଁ। ଆଉ ତୁ କଣ ଭାବିଛୁ? ହଁ, କଣ ଭାବିଛୁ ତୁ? ଏମିତି ମିଛ ସତ କହି ମତେ ମୋ ସ୍ୱାମୀ ପାଖରୁ ଅଲଗା କରିଦବୁ? ଏ ହୁଣ୍ଡା, ତୁ ଯଦି ମୋ ଛାତିର କୋହ ଆଖିର ଲୁହକୁ ବୁଝି ପାରୁଛୁ ତାହେଲେ ଆ, ମୁଁ ତ ମାଲିକାଣୀ କହୁଛି, ଢାଳ ମୋ ହାତରେ ଏସିଡ, ଲିଭେଇ ଦେ ସେ ଅନନ୍ତର ନାଁଟାକୁ।
ନାଇଁ ବାବୁଆଣୀ, ମୁଁ ପାରିବିନି, ମୁଁ ପାରିବିନି ବାବୁଆଣୀ।
ଢାଳେ ହୁଣ୍ଡା, ଲିଭେଇ ଦେ ସେ ଅନନ୍ତର ନାଁଟାକୁ। ତତେ ତ ମାଲିକାଣୀର ନିୟମ।
ଛାତିରେ ଲେଖା, ମୋ ହାତରେ ଲେଖା, ମୋ କାପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ
ଏ ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ଏ ଅଜିତ ମହାପାତ୍ର କେବେ କାହା ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦବାକୁ ସେ ପସନ୍ଦ କରେନି। It's my style.
କାନ୍ଦ, ଆହୁରି ଜୋରରେ କାନ୍ଦ। ତମର ଏ କାନ୍ଦ ଦୁନିଆର ସବୁ ଝିଅମାନଙ୍କ କାନରେ ବାଜିବା ଦରକାର, ଯୋଉମାନେ ପ୍ରେମରେ ବଶବର୍ତ୍ତୀ ହୋଇ ପ୍ରେମରେ ଅନ୍ଧୁଣୀ ହେଇଯାଆନ୍ତି। ନିଜ ପୁରୁଷ ପ୍ରେମିକକୁ ଖୁସି କରିବାକୁ ହଉ କି ନିଜର ପ୍ରେମିକକୁ ସାକାର କରିବାକୁ ହଉ, ବିବାହ ପୂର୍ବରୁ ଯୋଉମାନେ ସେଲ୍ଫିରେ ଫଟୋ ଉଠାନ୍ତି, ନିଜ ପ୍ରେମିକର ନାଁକୁ ହାତରେ ଲେଖନ୍ତି, ସେମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ହୁଏ। କାନ୍ଦ, ଆହୁରି ଜୋରରେ କାନ୍ଦ। ଏତେ ସବୁ ପରେ ବି ତମେ ହସୁଛ
କାହିଁକି କାନ୍ଦିବି ରେ ହୁଣ୍ଡା? ତୁ ଯଦି ଏସିଡ ପକେଇ ମୋ ଅନନ୍ତାର ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ସିନା ମୁଁ ମନ ଦୁଃଖ କରି କାନ୍ଦିଥାନ୍ତି।
ମାନେ?
କାହିଁକି କାନ୍ଦିବି, କାହିଁକି କାନ୍ଦିବି ମୁଁ?
ଏଇ ଦେଖ ଦେଖ ଦେଖ, ନାହିଁ ଆଉ ଅନନ୍ତା,
ଅଛି ମୋ ଅନନ୍ତା,
ପଡ଼ିଗଲା ଅନନ୍ତା,
ଅଛି ମୋ ଅନନ୍ତା,
ଲିଭିଗଲା ଅନନ୍ତା।
ଅଛି ମୋ ଅନନ୍ତା। ଏଇ ଦେଖ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ କାପରେ
ସେ ବାବୁ ଯଦି ଏକଥା ଜାଣିବେ, ତମ ଦେହରେ ନିଆଁ ଲଗେଇଦେବେ।
ମୋ ଅନନ୍ତା ପାଇଁ ମୁଁ ଜଳିଯିବି ତ କାହିଁକି କାନ୍ଦିବି, କାହିଁକି କାନ୍ଦିବି ମୁଁ?
କେତେ କନ୍ଦେଇବ ଏ ଅନନ୍ତାକୁ ଆଉ? ଆରେ ନିଜେ ତ କାନ୍ଦୁଛ, ମତେ କନ୍ଦେଇ ମାରୁଛ। କି ଦୋଷ କରିଥିଲି ମୁଁ? କଣ ପାଇଁ ଛାଇ ଭଳି ମୋ ପଛରେ ପଡ଼ିଛ? ଆରେ ନିଜେ ତ ଜଳୁଛ, ମତେ ବି ଜଳେଇ ମାରୁଛ। ମୁଁ ମରିଯାଏ, ତମେ ଏଇଆ ଚାହୁଁଛ ନା?
ତମେ ତମେ ବୋଲି ସମିଏ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ତମେ କଣ ପଣ କରିସାରିଛ? ଏ ଅନନ୍ତାକୁ ନ ମାରିବା ପର୍ଯ୍ୟନ୍ତ ତମେ ଶାନ୍ତିରେ ନିଶ୍ୱାସ ମାରିବନି। ଆସ ତାହେଲେ, ମାରିଦିଅ ଏ ଅନନ୍ତାକୁ, ମାରିଦିଅ।
ଅଲିଭା, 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 ହଁ ଅଲିଭା, ତୋର ଏ କି ଅବସ୍ଥା?
ନାଇଁ ଭାଇ, ସେ କିଛି ନୁହଁ, ଆସ ଆସ ମୋ ସହିତ ଭିତରକୁ ଆସ।
ତୋ ହାତ ପୋଡ଼ି ଯାଇଛି।
ନାଇଁ ଭାଇ, ମୁଁ କହିଲି ନା ସେ କିଛି ନୁହଁ ବୋଲି। ଆସ ଭାଇ, ତମେ ଭିତରକୁ ଆସ। ଆରେ ଆସ।
ରହ, ତୁ ମିଛ କହୁଛୁ। ସତ କହ ଅଲିଭା, ତତେ ତୋ ଭାଇ ଗାଲି ହବ।
ଏ ଭାଇ, ଏସିଡ ପକେଇ ମୋ ହାତଟାକୁ ଜାଳି ଦେଇଛି ଲୋ ଭାଇ।
କିଏ ସେ? କିଏ ସେ ବେଇମାନ? କହ ଅଲିଭା, ମୁଁ ତା ଦେହରେ ଏସିଡ ଢାଳି ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। କହ ଅଲିଭା, କହ, କିଏ ସେ? କହ ଅଲିଭା, କହ।
ମୁଁ
ତୁ ଏଠିକି ଆସିଲୁ କେମିତି? ତୁ ମୋ ଅଲିଭା ହାତରେ ଏସିଡ ଢାଳିଛୁ ନା? ମୁଁ ତତେ ଜାଳି ପୋଡ଼ି ପାଉଁଶ କରିଦେବି। ଛୋଟ ବେଇମାନ!
ଭାଇ, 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 ମୋ କଥା ଥରେ ଶୁଣ।
ତମରି ପାଇଁ, ତମରି ଭାଇ ଭଉଣୀ ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ମା ଛାଡ଼ି ଚାଲିଗଲା। ଆଉ ତମ ଭଉଣୀକି ଜାଗାରେ ପାଇଲି, ମୁଁ ପ୍ରତିଶୋଧ ନେଇଛି, ମୁଁ ପ୍ରତିଶୋଧ।
ବେଇମାନ!
ଭାଇ, ଭାଇ, ମୋ କଥା ଥରେ ଶୁଣ ଭାଇ, ଭାଇ,
ଆଜି ମାର, ଆହୁରି ଜୋରରେ ମାର। ତମର ଏ ମାଡ଼ର ଦାଗ ଆଜି ନହେଲେ କାଲି ଲିଭିଯିବ, ହେଲେ ତମ ଭଉଣୀ ଦେହରେ ଯୋଉ ଦାଗ ଲଗେଇଛି ସାରା ଜୀବନ ପାଇଁ ରହିବ। ମାର।
ବେଇମାନ!
ଭାଇ, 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 ମୋ କଥା ଥରେ ଶୁଣ ଭାଇ। ଭାଇ, ତାକୁ ଛାଡ଼ିଦେ। ନାଇଁ ଭାଇ। ଅନନ୍ତା, ଉଠ ଅନନ୍ତା, ତତେ ତୋ ବାବୁ ଆଣି ଡାକୁଛି। ଆରେ ଉଠ।
ଡାଳ ନାହିଁ କି ପତର ନାହିଁ ବାବୁଆଣୀ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଉଇମାନଙ୍କ କବଳରେ। ହେଲେ ତମର ତ ନୂଆ ଚେର ପଡୁଛି, ସେ ଗଛରେ ପତର କଅଁଳିବ, ଫୁଲ ଫୁଟିବ, ଫଳ ଫଳିବ। ହେ ଅଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ସେ ଦରକାରୀ ଚେରଟାକୁ ଉପାଡ଼ି ଦିଅନି ବାବୁଆଣୀ, ଉପାଡ଼ି ଦିଅ।
ହେ ଅନନ୍ତା, ତୁ କାହିଁକି ଏମିତି କରୁଛୁ ରେ? କାହିଁକି ସମସ୍ତଙ୍କ ଦୋଷକୁ ତୁ ନିଜ ମୁଣ୍ଡ ଉପରକୁ ନେଇ ଯାଉଛୁ?
କାନ୍ଦିବା ପାଇଁ।
ଆଉ କେତେ କାନ୍ଦିବୁ ରେ ତୁ? ହେଲେ ମୁଁ ଆଉ ତୋ ଦୁଃଖ ସହି ପାରୁନି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି।
ଚାଲିଯିବି ବାବୁଆଣୀ, କେବେ ବି ତୁମ ଆଖି ସାମ୍ନାକୁ ଆଉ ଆସିବିନି। ହେ ଅନନ୍ତାର ଜନ୍ମ ପା ଯାଯାବର ହବା ପାଇଁ, ଆସିଛି ଏକା, ଯିବି ବି ଏକା।
ଆରେ ଯା ଏଠୁ।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଏ ଭାଇ, ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ ଏସିଡ ପକେଇ ମୋ ହାତକୁ କିଏ ଜାଳି ଦେଇଛି ବୋଲି?
ହଁ, ମୁଁ ଜାଣିବାକୁ ଚାହେଁ।
ତାହେଲେ ଶୁଣିଲୋ ଭାଇ, ମୋ ହାତରେ ଏସିଡ ପକେଇ ମୋ ହାତକୁ ଜାଳି ଦେଇଛନ୍ତି ମୋ ସ୍ୱାମୀ।
କଣ କହିଲୁ? ତୋ ସ୍ୱାମୀ ଅରୁ?
ହଁ ଲୋ ଭାଇ, ଯୋଉ ଭଉଣୀକୁ ରାଜାରାଣୀ କରିବା ପାଇଁ ତୁ ଯୋଉ ରାଜା ହାତରେ ତୋ ଭଉଣୀକୁ ଟେକି ଦେଇଥିଲୁ, ସେଇ ଅଜିତ ମହାପାତ୍ର ଏତେ ଦିନ ବାହାଘର ପରେ ବି ତାଙ୍କ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ କରିକି ସିଏ ମୋ ହାତରେ ଏସିଡ ପକାଇ ମୋ ହାତକୁ ଜାଳି ଦେଇଛନ୍ତି।
ତୋ ହାତରେ ଯିଏ ଏସିଡ ପକାଇছে ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି, ଆଉ ସେ ହାତଟାକୁ ସବୁଦିନ ପାଇଁ ଅଲଗା କରିଦେବି, ମାରିଦେବି ତାକୁ।
କାହିଁକି ମାରିବ? ଆରେ କାହିଁକି ମାରିବ ତାକୁ? ଆରେ ସେ ତ ଗୋଟେ ଚୁଚୁନ୍ଦ୍ରାଟା, ନିରୀହ ଜନ୍ତୁ ସେ।
ନିରୀହ? କାହାକୁ କହୁଛୁ ନିରୀହ? ସେ ଗୋଟେ ଶୈତାନକୁ।
ଆରେ ସେ କ'ଣ ଭଲ ଭାବରେ ମୁଁ ଜାଣିଛି। ଆରେ ଅର୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ସେସବୁ କହିବା କଥା ନୁହେଁ, କିନ୍ତୁ ପରିସ୍ଥିତି ଆଜି କହିବାକୁ ବାଧ୍ୟ କରିଛି। ଅର୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ମଧ୍ୟ ଅର୍ଜିତକୁ ଖୁବ୍ ଭଲ ପାଉଥିଲା। ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇସାରିଥିଲେ, କିନ୍ତୁ ଶେଷ ସମୟରେ ସେ ଅର୍ଜିତକୁ ଭୁଲି ଆଉ ଜଣଙ୍କ ସହିତ ଚାଲିଗଲା। ସେ ଝିଅ ସିନା ଭୁଲିଗଲା, ହେଲେ ଅର୍ଜିତ ସେ ଝିଅକୁ ଭୁଲିବା ପାଇଁ ଦିନ ରାତି ମଦ ପିଇଲା। ହେଲେ ବାହା ହେଲା ଯେ, ବାହା ହେବା ପାଇଁ ବହୁତ ବୁଝାବୁଝି କଲୁ, ବାହା ହେଲା ଯେ ହେଲେ ବାହା ସୁଖ ପାଇଲାନି। ଆରେ ସେ ତ ମରିବ, ହେଲେ ଭାଉଜ।
ଏ ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର ତମେ। ସିଏ ହଉଛନ୍ତି ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର। ମୋ ସ୍ୱାମୀଙ୍କ ବିଷୟରେ ଏତେ କଥା କହିବାକୁ ତମର ସାହସ ହେଲା କେମିତି?
ତମେ ବି ସାହସ ବଢାଅ ଭାଉଜ, ଛାତିକି ପଥର କରିବା ଶିଖ, କାହିଁକି ନା ଉପର ବାଲାର ବଜ୍ର ତମ ଉପରେ ପଡ଼ିବାକୁ ଯାଉଛି।
ତୁ କଣ କହିବାକୁ ଚାହୁଁଛୁ?
ମୋ କଥା ମାନ, ସେ ଶଙ୍ଖା ସିନ୍ଦୁରକୁ ତ୍ୟାଗ କରିବା ଶିଖ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବାକୁ ଚାହୁଁନି, ଯାହା କହୁଛି ଏଇ ଅର୍ଜିତର ମେଡିକାଲ ରିପୋର୍ଟ କହୁଛି।
Medical report?
ଏ ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ବା କ'ଣ କୁଆଡ଼େ ବାହାରକୁ ଯାଇଛି? ବାପା ତା ଝିଅ ଘରକୁ ଯାଇଛି, ଆସିଯିବନି? ତୁ ତ ଆମ ଅନୁ କଥା ଜାଣିଛୁ, ବାକୁ 5-6 ଦିନ ନ ରଖି ସିଏ କ'ଣ ବାକୁ ଛାଡ଼ିବ?
ତୁ କହିଲୁ ପୁଅ, ଅନୁ କଣ ଖାଲି ତାଙ୍କ ଝିଅ, ମୋର କିଛି ନୁହଁ?
ଆଲୋ, କିଏ ମନା କଲା?
କିଏ ମନା କଲା? ହେଲେ ଦେଖୁନୁ, ଏ ବୁଢା ଏକା ଏକା ଚାଲିଗଲା, ମତେ ସାଙ୍ଗରେ ନେଲାନି।
ଏ ଭଗବାନ!
ହେଇଟି ମୋ ଝିଅ ଘରେ ମୁଁ 7-8 ଦିନ ରହିଥାନ୍ତି, ମୋ ଝିଅ ମତେ ଭଲ ଲୁଗା ଖଣ୍ଡେ ଦେଇଥାନ୍ତା। ହେଲେ ବୁଢା ଏକା ଏକା ଚାଲିଗଲା, ମତେ ବି ସାଙ୍ଗରେ ନେଲାନି। ଆଜି ଆସୁ, ଆଜି ସେ କଣ ଖାଇବ ଦେଖିବନି?
ଏ ବା, ଏ ମା, ତୁ କ'ଣ ରାନ୍ଧିଛୁ କହିଲୁ? ତୁ କ'ଣ ଆଜି କିଛି ରାନ୍ଧିନୁ?
ନା, କିଛି ବି ରାନ୍ଧିନି।
ହଁ, ମୁଁ ତାହେଲେ କ'ଣ ସେଇ ପଚା ଶାଗ ଖାଇବି?
କିଛି ରାନ୍ଧିନି। ହେଇ ଶୁଣୁ, ସେ ଆସିଲେ ମୁଁ ପଖାଳ ଭାତ ଆଉ ଶାଗ ମେଞ୍ଚାଇ ତା ପାଖରେ ଥୋଇଦେବି, ସେ ଖାଉ।
ଶୁଣୁ ଶୁଣୁ, ତୁ ବାକୁ ସେ ଶାଗ ଦେ, ମୁଁ କିନ୍ତୁ ସେ ପଚା ଶାଗ ଖାଇବିନି।
ଏ ନାଇଁ ବା, ତୋ ପାଇଁ ମୁଁ ଅଲଗା ତରକାରୀ କରିଛି ନା, ସେ ବୁଢାକୁ ସେଇ ଶାଗ ଭଜା ଦେବି ଖାଇବାକୁ।
ହଁ, ତାକୁ ହିଁ ଦେ।
ଆଜି ଆସୁ ସେ।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର, ରାଜା ଜୁଅ ବାହୁ ନୁଚି ଦେଖି ବୁଢା ବର।
ଦେଖିଲୁ ମା, ଝିଅ ଘରକୁ ଯାଇଥିଲା, ଘରୁ ଫେରିଲା ବେଳେ ଝିଅ ପକେଟରେ ନୋଟ ଗେଞ୍ଜି ଦେଇଥିବ, ବୁଢା ମାଲଟା ପକେଇ ଦେଇକି ଆଇଛି।
ହଁ, ହେଇ ଦେଖୁଛୁ ଟି, ପେଟେ ପିଇଦେଇ କେମିତି ଖୁସିରେ ଗୀତ ଗାଇ ଗାଇ ଆସୁଛି।
ଆଉ
ଆସୁ ଆଜି।
ଭଲ ଗାଉଛୁ ଲୋ ବା।
ଭଲ କରି ନା ବୁଆରେ ନାଉରି ଝୁଅକୁ ମାଡୁଛି ଡର। ବଡେ ବଡ ଲୋକ ଚାହିଁ ବସିଥିବେ, ଝୁଅ ଯିବ ଶାଶୁଘର।
ହେ, ବନ୍ଦ କର। ପିଇଚଟି?
ହଁ, ତମେ ପିଇବ କି?
କଣ?
ଏଇ ମଦ?
ଛି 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 ଛି, ଲାଜ ସରମ ସବୁ ପୋଡ଼ି ଖାଇସାରିଲଣି।
ଏରେ ଅନନ୍ତା, ତୁ ପିଇବୁ କି ରେ?
ଏ ବା, ତୁ ବା ମଦ ଛାଡ଼ି ଦେଇଥିଲୁ, ପୁଣି କଣ ପିଇବା ଆରମ୍ଭ କରିଦେଲୁଣି?
ତୁ ବିଶ୍ୱାସ କର ଅନନ୍ତା, ମୁଁ ମଦ ଛାଡି ଦେଇଛି, ହେଲେ ମଦ ପରା ମତେ ଛାଡି ପାରୁନି।
ତତେ ଯାହା ଭଲ ଲାଗୁଛୁ ସେଇଆ କର।
ହେ, ସେ ବାହାନା ବନ୍ଦ କଲ। ଆଗ କହିଲ, ମୋ ଝିଅ କଣ କରୁଥିଲା? ତାର ସବୁ ସେଠି ଭଲଟି?
ମହାରାଣୀ,
ମହାରାଣୀ?
ହଁ ମହାରାଣୀ।
ହେଇଟି, ତା ଦେହ ପା ଭଲ ଅଛି ଟି?
ଜଞ୍ଜିର, ବେକେରେ ଜଞ୍ଜିର, ହାତରେ ଜଞ୍ଜିର, ଗୋଡରେ ବି ଜଞ୍ଜିର।
ମଲା, ଆଲୋ ଜଞ୍ଜିର ପୁଣି କଣ ହେଇଟି ବା? ଆଲୋ ସିଏ କଣ ମୋ ଝିଅକୁ ସେଠି ବନ୍ଦୀ କରି ରଖିଛନ୍ତି ନା କଣ ବା?
ଏ ବା, ମା କଣ ପଚାରୁ ତା ପ୍ରଶ୍ନର ଉତ୍ତର ଦଉନୁ।
ସୁନା,
ହେଁ,
ସେ ସୁନା,
ସତରେ?
ବେକେରେ ସୁନା, ହାତରେ ସୁନା, ବେକେରେ ଏତେ ସୁନା ନଗେଇଛି ଯେ ମୋ ଝିଅଟା ବେକ ଆଉ ଉଠେଇକି ଚାହିଁ ପାରୁନି।
ମଲା, ଆଲୋ ମୋ ଝିଅ କଣ ଯାଇତାଇ ଘରର ବୋହୂ ହେଇଛି ନା କଣ ବା? ହେଇଟି, ମୋ ଝିଅ ମୋ କଥା କଣ ପଚାରୁଥିଲା ବା?
ପଚାରୁଥିଲା।
ପଚାରୁଥିଲା ଟି? ଆଉ କଣ ପଚାରୁଥିଲା କହୁନ?
ହଁ, ମୁଁ ଆଇଲା ବେଳକୁ ପଚାରିଲା,
ହଁ, କଣ ପଚାରିଲା?
କହିଲା ବା ଏଠି ସବୁ ଯାହା ଦେଖିକି ଯାଉଛୁ ମୋ ବୋଉକୁ କିଛି କହିବୁନି, ମୋ ବୋଉ ଜମା ସହିପାରିବନି, ତା ଛାତିଟା ଫାଟିଯିବ।
ଏ ବା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଗଲାବେଳେ ମୁଁ କହିଥିଲି ଆଇଲା ବେଳେ ଅନୁର ଫଟୋ ନେଇକି ଆସିବୁ, ଆଣିଛୁ ଟି?
ନାଲି, ତା ଦିହ ସାରା ଖାଲି ନାଲି।
ନାଲି? ଆଲୋ ନାଲି କଣ
ତମ ରକତଟା ଧଳ ନା ହଳଦିଆ?
ହେଇଟି ବା? ମତେ ତ ଲାଗୁଛି ତମେ ଆମକୁ କିଛି ଲୁଚଉଛ।
ହଁ ଲୋ ମା, ମତେ ବି ସେୟା ଲାଗୁଛି ବା, ମୁଁ କିଛି ଲୁଚଉଛି।
ହେଇଟି, ଆଉ କଣ ହେଇଛି କହୁନ?
ଏ ବା, କହୁନୁ କଣ ହେଇଛି?
କଣଟା କହିବି ଯେ, ସିଏ ମତେ ଯାହା କହିଲା ମୁଁ ଯାହା ଦେଖିକି ଆସିଛି ସେଇ କଥାଟା କହୁଛି।
ଏ ବା, ତୁ କଣ ଦେଖିକି ଆସିଲୁ? ଏ ବା, ସେଠି କଣ ଦେଖିକି ଆସିଲୁ କହ। ସତ କହୁଛି, ତତେ ତ ଅନନ୍ତର ନିୟମ,
କଣ ହେଇଛି?
ଅନନ୍ତା ରେ ବା, ତୁ କାହିଁକି ନିୟମ ପକେଇଦେଲୁ ରେ? ଆରେ ତୁ କାହିଁକି ନିୟମ ପକେଇଦେଲୁ?
ତୁ କାହିଁ କଥାଟା ଲୁଚଉଛୁ କହୁନୁ?
ମତେ ସେଠିକି କାହିଁକି ପଠେଇଦେଲ?
ମଲା, ଆଲୋ ଆମେ କେତେବେଳେ ତମକୁ ସେଠି ପଠେଇଲୁ? ତମେ ତ ତମ ନିଜେ ନିଜେ ଚାଲିଗଲ।
ଯାଇଥିଲି କଣ ସେଠିକି ଏଇଆ ଦେଖିବାକୁ?
ହଁ, କଣ ଦେଖିଲ?
ମୋ ଝିଅ ହାତ ଗୋଡ ସବୁ ନାଲି ପକେଇ ଦେଇଛନ୍ତି, ନାଲି ପକେଇ ଦେଇଛନ୍ତି। ମତେ ଯେମିତି ଲାଗୁଛି ସେମାନେ ଖୁବ ଜୋର ବାଡେଇଛନ୍ତି ମୋ ଝିଅ। ମତେ ଲାଗୁଛି ସେମାନେ ତାକୁ ବହୁତ ବାଡେଇଛନ୍ତି, ବହୁତ ବାଡେଇଛନ୍ତି। ଆଉ ଟିକେ ଡେରି ହେଇଥିଲେ ମୋ ଝିଅଟା ଅଣନିଶ୍ୱାସ ହେଇଯାଇଥାନ୍ତା।
ଏଇ, ତମେ ପରା ଏଇନୁ କହୁଥିଲ ମୋ ଝିଅ ନାଲି ପଡିଯାଇଛି ବୋଲି।
କରୁଣା, ଖାଇ ପିଇ ନାଲି ପଡିଯାଇନି,
ଆଉ
ମାଡ଼ ଖାଇ ଖାଇ ନାଲି ପଡି ଯାଇଛି, ହାତରେ ରକତ, ମୁହଁରେ ରକତ, ଚାରିଆଡ଼େ ଖାଲି ରକତ। ଆସିଲା ବେଳେ କହିଲା, ମୋ ବୋଉକୁ କିଛି କହିବୁନି, ଏଠି ସବୁ ଯାହା ଦେଖିକି ଗଲୁ ମୋ ବୋଉ ଶୁଣିଲେ ତା ଦିହଟା ସହିବନି, ତା ଛାତିଟା ଫାଟିଯିବ।
ସବୁ ତୋରି ପାଇଁ ଲୋ ବା, ସବୁ ତୋରି ପାଇଁ, ତୋରି ପାଇଁ ମୋ ଅନୁଟା ନର୍କ ଯନ୍ତ୍ରଣା ଭୋଗୁଛି। ତତେ ମୁଁ କେତେ ଥର ମନା କରିଛି ଆମର ସେଠି ବାହାଘର କରିବା, ତୋର ଏକା ଜିଦି ଆମେ ସେଇଠି ବାହାଘର କରିବା। ଏ ବା, ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି।
କଣ କହିଲୁ? କଣ କହିଲୁ ତୁ? ଏଇ, ତୁ ତାକୁ ଆଗରୁ ଚିହ୍ନିଥିଲୁ? ହେଲେ କେମିତି ଚିହ୍ନିଥିଲୁ ତୁ?
ସେଦିନ ସେମାନେ ମୋରି ଆଖି ସାମ୍ନାରେ ତାକୁ।
କଣ ତୋ ଆଖି ସାମ୍ନାରେ ହେଲା? ଆରେ ତୁ କିଛି କହୁନୁ କାହିଁକି?
ନାଇଁ, ମତେ କିଛି ପଚାରିନି ବୋଉ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ଲୋ ବୋଉ, ମୁଁ କିଛି କହିପାରିବିନି।
ଆରେ ତୋ ଆଖି ସାମ୍ନାରେ କଣ ହେଲା? ତୁ କିଛି କହୁନୁ କାହିଁକି? ଆରେ କହ କଣ ହେଇଛି?
ତୋ ପୁଅ ଆଜି ସେଇ ଜାଗାରେ ଛିଡା ହେଇଛି। ସେଦିନ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ଅର୍ଜୁନ ଯୋଉ ଜାଗାରେ ଛିଡା ହେଇଥିଲେ, ତୋ ପୁଅ ଆଜି ସେଇ ଜାଗାରେ ବସିଛି। ସେଦିନ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ପିତାମହ ଭୀଷ୍ମ ଯୋଉ ଜାଗାରେ ବସିଥିଲେ, ଦେହରେ ଅମାପ ବଳ, ହାତରେ ଧନୁ, ତୁରରେ ନାଗାସ୍ତ୍ର ବ୍ରହ୍ମାସ୍ତ୍ର, ହେଲେ ପିତାମହ ଭୀଷ୍ମ କିଂ କର୍ତ୍ତବ୍ୟ ମୂଢ।
ଚୁପ୍ ଚୁପ୍ ହେଇଯା। ଏବେ ଆଉ କାନ୍ଦିବାନି, ଏବେ ଆଉ କାନ୍ଦିବାନି, ତମେ ମାନେ ସମସ୍ତେ ଚୁପ୍ ହେଇଯାଅ। ମୋ ଲୁହକୁ ବି ଆଖି ପଲ ଭିତରେ ଲୁଚେଇ ଦଉଛି। କାନ୍ଦିବା ଖୁବ ଜୋରରେ, ଆମେ ସମସ୍ତେ ମିଶି କାନ୍ଦିବା। ଯୋଉଦିନ ଅନୁ ଶାଶୁ ଘରୁ ଖବର ଆସିବ ଆମ ଅନୁଟା ଆତ୍ମହତ୍ୟା କରିଦେଇଛି,
ନାଇଁ, ଏଇ ମୋ ଝିଅ କାହିଁକି ଆତ୍ମହତ୍ୟା କରିବ? କାହିଁକି ଆତ୍ମହତ୍ୟା କରିବ ସିଏ?
ଦେହ ଅସହ୍ୟ ହେଲେ ମୋ ଆତ୍ମା ଆତୁର ହେଇଯାଏ, ଆତ୍ମା ଆତୁର ହେଇଗଲେ ବିବେକ ପଥଭ୍ରଷ୍ଟ ହେଇଯାଏ, ବିବେକ ପଥଭ୍ରଷ୍ଟ ହେଇଗଲେ ମଣିଷ ଲଗମ ଛଡା ହେଇଯାଏ, ଆଉ ମଣିଷଟା ଆତ୍ମହତ୍ୟା କରିନିଏ। ଆଉ ମୋ ଅନୁ ଆଜି ଠିକ ସେଇଆ କରିବ, ମରିଯିବ ସିଏ, ମରିଯିବ ମୋ ଅନୁଟା, ମୋ ଅନୁଟା ମରିଯିବ ରେ ଅନନ୍ତା, ମୋ ଅନୁଟା ମରିଯିବ।
ଏ ବା ବାଲୋ, ସେମିତି କିଛି ବି ହବନି। ପିଲାଟି ଦିନରୁ ବାପା କଣ ମୁଁ ଜାଣିନଥିଲି। ଏଡ଼ିକି ବକଟେ ହେଇଥିଲି, ମୋ ମା ଜନ୍ମ କରି ରାସ୍ତା କଡ଼ରେ ଛାଡ଼ି ଚାଲି।
ପୁଅଟା ମୋର ବେଇମାନେ କଲା ଯେ ଆମ ଅଣ୍ଟା ଭାଙ୍ଗିଗଲା।
ସୁଖ ଖୋଜିବାକୁ ଗାଁ ଛାଡ଼ି ସହରକୁ ଆସିଥିଲି ଯେ ଏଠି ଗୋଟେ ମିଛ ପାଖେ ମୋ ଜୀବନଟା ବନ୍ଧା ପଡ଼ି।
ସମୁଦ୍ର କୂଳରେ ଘର କରିଥିଲି, ବର୍ଷାରେ ଯାହା ବୈଶାଖରେ ବି ସେଇଆ।
ହେ ମା,
ଲାଗୁଛି ଶୋଷ ମରିବନି।
ହେ ମା, ମତେ ଲାଗୁଛି ହେ ଉପର ଭୋଲାଟା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ ଲେଖିଛି।
ଏ ପୁଅ, ତୁ ଏମିତି ହସୁଛୁ କାହିଁକି? ଆରେ ତୁ ହସୁଛୁ କାହିଁକି?
ହେ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ କି? ଆଶ୍ଚର୍ଯ୍ୟ ହନି ଲୋ ମା, ଏ ଲୁହ ପରା ଆମକୁ ବହୁତ କନ୍ଦେଇଲାଣି। ଏ ଲୁହକୁ ଆମେ ଡରିଲେ ସେ ଆମକୁ ଡରିବ। ଆଉ ଆଜି ଆମେ ସମସ୍ତେ ମିଶିକି ତୁ ହସିବୁ, ମୁଁ ହସିବି, ଆମେ ସମସ୍ତେ ହସିବା, ଆଉ ହସିଲେ ଏ ଲୁହ ଡରିକି ଆମକୁ ପଳେଇବ। ଏ ମା, ମୁଁ ଯେମିତି ହସୁଛି ତୁ ବି ହସ। ଆଲୋ ହସୁନୁ, ହସ।
ତୁ ଠିକ କହିଛୁ, ଯିଏ ଯେତେ ହସେ ଇଏ ଉପର ବାଲା ତାକୁ ସେତେ ହସାଏ, ଆଉ ଯିଏ ଯେତେ କାନ୍ଦେ ଏ ଉପର ବାଲା ତାକୁ ସେତେ କନ୍ଦାଏ।
ତୁ ଠିକ କହିଛୁ ଲୋ ମା।
ଆଜିଠୁ ଆମେ ଆଉ ଜମା କାନ୍ଦିବାନି, ଜମା କାନ୍ଦିବାନି ଆମେ।
ତାହେଲେ ହସୁନୁ, ଆଲୋ ହସ।
ଜୀବନ ଏମିତି ଆଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା, ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା, ବଞ୍ଚିତ ହୁଏ ନା ମରିତ ହୁଏ ନା, ସ୍ୱପ୍ନ ହୁଏ ମରିଚି